ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜି ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର। ଶ୍ରୀମନ୍ଦିରର ଚାରିଦ୍ୱାର ମଙ୍ଗଳ ଆଳତିରୁ ଖୋଲାଯିବ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ। ସରକାରଙ୍କ ନିଷ୍ପତ୍ତିକୁ ଶ୍ରଦ୍ଧାଳୁଙ୍କ ସ୍ୱାଗତ। ଏନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର। ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, କିଛି ସମୟର ଅପେକ୍ଷା, ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର। ବଡ଼ଦାଣ୍ଡରେ ଶ୍ରଦ୍ଧାଳୁଙ୍କର ଗହଳି ଦେଖିବାକୁ ମିଳିଛି। ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ନୂଆ ସରକାରଙ୍କ ନିଷ୍ପତ୍ତିକୁ ପୁରୀବାସୀଙ୍କ ସମେତ ସମସ୍ତ ଜଗନ୍ନାଥ ଭକ୍ତ, ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ସ୍ୱାଗତ କରିଛନ୍ତି। ଅପେକ୍ଷା ରହିଛି ସେଇ ଐତିହାସିକ ମୁହୂର୍ତ୍ତକୁ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ। ଆରମ୍ଭରୁ ମୋହନ ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ, ତା ସହିତ ମନ୍ତ୍ରୀ ପରିଷଦ। ଶ୍ରୀମନ୍ଦିର ସଂରକ୍ଷଣ ପାଇଁ 500 କୋଟିର କର୍ପସ ଫଣ୍ଡ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ନିଷ୍ପତ୍ତିକୁ ଶ୍ରଦ୍ଧାଳୁମାନେ ସ୍ୱାଗତ କରିଛନ୍ତି। ପ୍ରଥମ କ୍ୟାବିନେଟ୍ରେ ଚାରି ବଡ଼ ନିଷ୍ପତ୍ତି, ଚାରି ବଡ଼ ଘୋଷଣା ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଥିଲେ ଏବଂ କଥା ଦେଇ କଥା ରଖିଛି ବିଜେପି। ଏହାକୁ ଆମେ କହିପାରିବା ମୋଦି ଗ୍ୟାରେଣ୍ଟିକୁ ଗୋଟେ ପ୍ରକାର ମଞ୍ଜୁରୀ ମିଳିଛି। ଆଜିଠାରୁ ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଥିବା ପ୍ରତିବନ୍ଧକ ହଟିବ। ବିନା ବାଧାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ ଭକ୍ତ। ମଙ୍ଗଳ ଆଳତୀ ସମୟରେ ନୂଆ ସରକାରର ମନ୍ତ୍ରୀମାନଙ୍କ ଉପସ୍ଥିତିରେ ଚାରିଦ୍ୱାର ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏହି ନିଷ୍ପତ୍ତି ଆଧାରରେ ଗତକାଲି ଆମେ ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବାବଦରେ ସୂଚନା ରଖିଥିଲେ। ତାଙ୍କର ଯେଉଁ କ୍ୟାବିନେଟ୍ ମନ୍ତ୍ରୀ, 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ରହିଥିଲେ, କ୍ୟାବିନେଟ୍ ବୈଠକ ବସିଥିଲା, ସମସ୍ତଙ୍କ ସହିତ ଆଲୋଚନା କରାଯାଇଥିଲା। ବୈଠକ ଶେଷ ହେବା ପରେ ପରେ ଏନେଇ ସେ ପ୍ରତିକ୍ରିୟା ରଖିଥିଲେ। ମାଷ୍ଟର ଷ୍ଟ୍ରୋକ୍ ତାଙ୍କର ସାମ୍ନାକୁ ଆସିଥିଲା, ଅର୍ଥାତ୍ ଶପଥ ନେବାର କିଛି ମୁହୂର୍ତ୍ତ ପରେ, କାରଣ ଯେଉଁଭଳି ଭାବରେ ସେ ତାଙ୍କର ମ୍ୟାନିଫେଷ୍ଟୋରେ କହିଥିଲେ ଯେ ସରକାର ଆସିବାର 6 ଘଣ୍ଟା ପରେ ପରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ, କିନ୍ତୁ 6 ଘଣ୍ଟା ପୂର୍ବରୁ ଇଏ ନିଷ୍ପତ୍ତି ବିଜେପି ସରକାରର, ଯାହାକୁ ବର୍ତ୍ତମାନ ସମୟରେ ମାଷ୍ଟର ଷ୍ଟ୍ରୋକ୍ କୁହାଯାଉଛି, ମୋହନ ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍। କାରଣ ପ୍ରଥମ ଦିନରେ ଅର୍ଥାତ୍ ଶପଥ ନେବାର କିଛି ଘଣ୍ଟା ଭିତରେ ଚାରି ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ସେହି ନିଷ୍ପତ୍ତି ଆଧାରରେ ପ୍ରଥମ ନିଷ୍ପତ୍ତି ରହିଥିଲା ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ ଏବଂ ଏହି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। ଗତକାଲି ରାତିରେ ଆମେ ଦେଖିଥିଲେ ଏଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପୁରୀରେ ପହଞ୍ଚି ଯାଇଥିଲେ। କେବଳ ପ୍ରଭାତୀ ପରିଡ଼ା କାହିଁକି, ଯେଉଁମାନେ ଗତକାଲି ଶପଥ ଗ୍ରହଣ କରିଥିଲେ ମନ୍ତ୍ରୀ ପରିଷଦରେ, ସେଇମାନେ ଯେଉଁମାନେ କି ମନ୍ତ୍ରିମଣ୍ଡଳରେ ଯାହାଙ୍କୁ ସାମିଲ ମିଳିବ, ସେମାନେ କାଲିଠାରୁ ପୁରୀରେ ପହଞ୍ଚି ଯିବେ ଏକଥା କୁହାଯାଇଥିଲା। ଏବଂ ତା ସହିତ ଦ୍ୱିତୀୟ ବଡ଼ ଘୋଷଣା ହୋଇଥିଲା ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ ଫଣ୍ଡ। ଖୁବ୍ ଶୀଘ୍ର ସମୃଦ୍ଧ କୃଷକ ନୀତି, ଧାନର ଏମ୍ଏସ୍ପି 3100 ଟଙ୍କା ନେଇ ନିଷ୍ପତ୍ତି ଆସିବ। 100 ଦିନରେ କାର୍ଯ୍ୟକାରୀ ହେବ ସୁଭଦ୍ରା ଯୋଜନା, ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର। ଇଏ ତମାମ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଥିଲା ଏବଂ ସେଇ ଆଧାରରେ ଆଜିର ଗୋଟେ ବଡ଼ ନିଷ୍ପତ୍ତି ହେଉଛି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ। ମଙ୍ଗଳ ଆଳତୀ ସମୟରେ ହିଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାର ନିଷ୍ପତ୍ତି ଗତକାଲି ମାଷ୍ଟର ଷ୍ଟ୍ରୋକ୍ ମୋହନ ସରକାରଙ୍କର ସାମ୍ନାକୁ ଆସିଥିଲା। ଏହା ଆସିବା ପରେ ପୁରୀବାସୀ, କେବଳ ପୁରୀବାସୀ କାହିଁକି, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ଅତି ଶ୍ରଦ୍ଧାର ସହ ପୂଜା କରନ୍ତି, ସେମାନଙ୍କ ମହଲରେ ଗୋଟେ ଖୁସିର ପ୍ରତିକ୍ରିୟା ଆମେ ଦେଖିଥିଲେ। ଏବଂ ଏକଥା ମଧ୍ୟ ମୋହନ ମାଝୀ କହିଥିଲେ ଯେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ଶ୍ରୀମନ୍ଦିରର ଚାରିଦ୍ୱାର, ଗୋଟିଏ ଦ୍ୱାର ଖୋଲା ଯାଇଥିଲା, ଗୋଟିଏ ଦ୍ୱାର ଦେଇ ପ୍ରବେଶ କରୁଥିଲେ ଭକ୍ତମାନେ, ଯେଉଁଥିପାଇଁ ଗୋଟେ ବଡ଼ ସମସ୍ୟା ହେଉଥିଲା। ଭକ୍ତ ଭଗବାନଙ୍କ ମଧ୍ୟରେ କୌଣସି ଅସୁବିଧା ନ ହେବ, କୌଣସି ପ୍ରକାର ବାଧା ସୃଷ୍ଟି ନ ହେବ, ସେଥିପାଇଁ ଏଭଳି ଏକ ବଡ଼ ନିଷ୍ପତ୍ତି। ଆମେ ବିଗତ ଦିନରେ ଦେଖିଛେ ଯେ କୋଭିଡ ପରଠୁ ହିଁ ସିଂହଦ୍ୱାର ବନ୍ଦ ରହିଥିଲା, ଯେଉଁ ଅନ୍ୟ ତିନି ଦ୍ୱାର ଏବଂ ମୁଖ୍ୟ ଦ୍ୱାର ଦେଇ ସମସ୍ତ ଭକ୍ତ ପ୍ରବେଶ କରୁଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ଆଉ ମାତ୍ର କିଛି ସମୟର, କିଛି ମୁହୂର୍ତ୍ତର ଅପେକ୍ଷା, କିଛି ମୁହୂର୍ତ୍ତ ମଧ୍ୟରେ ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର। ଏହି ଘୋଷଣା କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶପଥ ଗ୍ରହଣ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ପ୍ରଥମ ମନ୍ତ୍ରୀ ପରିଷଦ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିଥିଲେ। କ୍ୟାବିନେଟ୍ ପରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟଗଣଙ୍କ ଉପସ୍ଥିତିରେ ଗଣମାଧ୍ୟମକୁ ଏ ବାବଦରେ ସୂଚନା ଦେଇଥିଲେ। ସେଇ ମୁହୂର୍ତ୍ତକୁ, ସେଇ ଦିବ୍ୟ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ପୁରୀ ବଡ଼ଦାଣ୍ଡରେ ବର୍ତ୍ତମାନ ସମୟରେ କିଭଳି ଦୃଶ୍ୟ ରହିଛି, ଚାରିଦ୍ୱାର ଖୋଲିବାକୁ ନେଇ ପୁରୀବାସୀଙ୍କ ସହିତ ଶ୍ରଦ୍ଧାଳୁଙ୍କ ମନରେ କେତେ ଉତ୍ସାହ ରହିଛି, ସେଠାକାର ଦୃଶ୍ୟ କିଭଳି ରହିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଚିତ୍ତରଞ୍ଜନ, ସେଇ ଭବ୍ୟ ଦୃଶ୍ୟ ଦେଖିବା ପାଇଁ ବର୍ତ୍ତମାନ ସମୟରେ ସମସ୍ତଙ୍କର ଅପେକ୍ଷା ରହିଛି। ସେଇ ଦିବ୍ୟ ମୁହୂର୍ତ୍ତକୁ ଏବଂ ସେଇ ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ଅନେକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଉଥିବ ନିଶ୍ଚୟ। କିଭଳି ରହିଛି ଦୃଶ୍ୟ?
ଦେଖନ୍ତୁ ନଳିନୀ, ମହାପ୍ରଭୁଙ୍କର ଯୋଉ ମଙ୍ଗଳ ଆଳତୀ ହବ ଆଜି, ମଙ୍ଗଳ ଆଳତୀ ସମୟରେ ଚାରିଦ୍ୱାର ଫିଟିବ ଏବଂ ଯାହା ବିଜେପିର ଯାହା ଥିଲା ନିର୍ବାଚନୀ ଇସ୍ତାହାର ଯେ ଆମେ ଶପଥ ଗ୍ରହଣ କରିବାର 6 ଘଣ୍ଟା ମଧ୍ୟରେ ଆମେ ଚାରିଦ୍ୱାର ଖୋଲିବୁ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବୁ ଚାରିଦ୍ୱାର, ଯାହାକି ବନ୍ଦ ଅଛି ଦୀର୍ଘ ଦିନ ହେବ। ତା ଉଦ୍ଦେଶ୍ୟରେ ଯେହେତୁ ବିଜେପି ସରକାରକୁ ଆସିଛନ୍ତି, ଏବେ ସରକାର ପରିବର୍ତ୍ତନ ହେଇଛି, ଏବେ ମୋହନ ଚରଣ ମାଝୀ ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି, ଓଡ଼ିଶାର ନୂତନ ଭାବରେ ଶପଥ ଗ୍ରହଣ କରିଛନ୍ତି ଏବେ ମୁଖ୍ୟମନ୍ତ୍ରୀ ଭାବରେ, ଏବଂ ତା ସହିତ ଘୋଷଣା ମଧ୍ୟ କରିଛନ୍ତି, 6 ଘଣ୍ଟା ନ ପୂରୁଣୁ ଘୋଷଣା ମଧ୍ୟ କରିଛନ୍ତି ଯେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଯୋଉ ଚାରିଦ୍ୱାର ଅଛି ସେ ଚାରିଦ୍ୱାର ଖୋଲାଯିବ ଏବଂ ଭକ୍ତଙ୍କ ଉଦ୍ଦେଶ୍ୟରେ ସମସ୍ତେ ଚାରିଦ୍ୱାର ଦେଇ ପ୍ରବେଶ କରିବେ, ପ୍ରସ୍ଥାନ କରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ତାହା ଆଜିଠାରୁ ଅର୍ଥାତ 13 ତାରିଖ ସକାଳ ଯୋଉ ମଙ୍ଗଳ ଆଳତୀ ହେବ, ମଙ୍ଗଳ ଆଳତୀ ସମୟ ଠାରୁ ସମସ୍ତ ଭକ୍ତମାନେ ଚତୁଃପାର୍ଶ୍ୱର ଚତୁର୍ଦ୍ୱାରରେ ଯିବେ ଏବଂ ଆସିବେ, ଦର୍ଶନ କରିବେ। ଏବଂ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ହେଉଛି ମନ୍ଦିର ପ୍ରଶାସନ ପକ୍ଷରୁ ଯେ ମଙ୍ଗଳ ଆଳତୀ ଯେହେତୁ ଆଜି ରାତ୍ର ପହୁଡ଼ ହୋଇନାହିଁ ମହାପ୍ରଭୁଙ୍କର, ପଞ୍ଚ ମହାଦେବ ଆସିଛନ୍ତି ଏବଂ ପଞ୍ଚ ମହାଦେବଙ୍କର ପନ୍ତି ସରି ସେମାନେ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି ଏବଂ ଆଜି ପ୍ରଭୁଙ୍କର ବହୁତ ବଡ ନୀତି ଏବଂ ସେ ନୀତି ଉଦ୍ଦେଶ୍ୟରେ ଆଜି ମହାପ୍ରଭୁଙ୍କର ପହଡ଼ ଯାଇନାହାନ୍ତି, ଶ୍ରୀମନ୍ଦିର ଦ୍ୱାର ମଧ୍ୟ ବନ୍ଦ ହୋଇନାହିଁ। ତେଣୁ ନିଶ୍ଚିତ ଭାବରେ ସବୁଠାରୁ ବଡ କଥା କହିବା, 6ଟାରୁ 6:30 ମଧ୍ୟରେ ମଙ୍ଗଳ ଆଳତୀ ହବାର ଯାହା ସୂଚନା ଆସୁଛି। ଏବଂ ସେଇ ଯେହେତୁ ରାଜ୍ୟର ସମସ୍ତ ଯୋଉ କ୍ୟାବିନେଟ ମନ୍ତ୍ରୀମାନେ ଯୋଉମାନେ ଶପଥ ଗ୍ରହଣ କରିଛନ୍ତି, ସେମାନଙ୍କ ସହିତ ଅନ୍ୟାନ୍ୟ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ପୁରୀରେ ଉପସ୍ଥିତ ଅଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି ପୁରୀରେ। ଏବଂ ସେମାନେ ସମସ୍ତେ ଆଉ କିଛି ସମୟ ମଧ୍ୟରେ ଚାରି ଦ୍ୱାରରେ ବିଭାଗ ବିଭାଗ ହେଇକି ଭାଗ ଭାଗ ହୋଇ ସେମାନେ ଦଣ୍ଡାୟମାନ ହେବେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଚାରିଦ୍ୱାର ଭକ୍ତଙ୍କ ଉଦ୍ଦେଶ୍ୟରେ ମଙ୍ଗଳ ଆଳତୀ ଦର୍ଶନ ପୂର୍ବରୁ ତାହା ନିଶ୍ଚିତ ଭାବରେ ଖୋଲିବ। ଇଏ ହଉଛି ସରକାରଙ୍କର ଘୋଷଣା ସହିତ ଇଏ ହଉଛି ଭକ୍ତଙ୍କ ଉଦ୍ଦେଶ୍ୟରେ ସମର୍ପଣ ମନୋଭାବ। ଏବଂ ସେଥିପାଇଁ ଆମେ ମଧ୍ୟ ତାର କିଛି ସମୟ ପୂର୍ବରୁ ଆମେ ଆସି ଦଣ୍ଡାୟମାନ ଅଛୁ ସିଂହଦ୍ୱାର ସମ୍ମୁଖରେ ଏବଂ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସିଧା ପ୍ରସାରଣରେ ଲାଇଭରେ ଆସିପାରୁନାହୁଁ, ଫୋନରେ ଅଛୁ। ତ ନିଶ୍ଚୟ କହିପାରିବା ଯେ ସବୁ ଦୃଷ୍ଟିରୁ ଭକ୍ତଙ୍କର ଆବେଗ, ଭକ୍ତଙ୍କର ଦୀର୍ଘ ଦିନରୁ ଯୋଉ ଦାବି ଥିଲା, ବଡ଼ଦାଣ୍ଡରେ ପ୍ରଚଣ୍ଡ ରୌଦ୍ର, ତାପରେ ଭକ୍ତମାନେ ଲମ୍ବା ଧାଡିରେ ଘଣ୍ଟା ଘଣ୍ଟା ଧରି ଓଳି ଓଳି ଧରି ଠିଆ ହଉଥିଲେ ଏବଂ ତାର ଅବସାନ ଘଟିବ। କାରଣ ସେ ୟା ପୂର୍ବରୁ ମଧ୍ୟ ଅନେକ ଦିନ ପୂର୍ବରୁ ମଧ୍ୟ ଏ ବ୍ୟବସ୍ଥା ଥିଲା, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଭକ୍ତମାନେ ପ୍ରବେଶ କରିବେ, ଅର୍ଥାତ ଚାରିଦ୍ୱାରରେ ପ୍ରବେଶ କରିବେ ଏବଂ ପ୍ରସ୍ଥାନ କରିବେ, ଏ ବ୍ୟବସ୍ଥାଟି ଥିଲା। କାରଣ ଯେହେତୁ ମାତ୍ରାଧିକ ମାତ୍ରାରେ ଭକ୍ତଙ୍କର ଆଗମନ ଶ୍ରୀକ୍ଷେତ୍ର ଘଟିଛି, ଶ୍ରୀକ୍ଷେତ୍ରକୁ ଆଗମନ ଘଟିବାରେ ଏବେ ବର୍ତ୍ତମାନ ଏକ ଦ୍ୱାର ପ୍ରବେଶ କଷ୍ଟସାଧ୍ୟ ହେଉଛି। ଏକ ଦ୍ୱାର ସିଂହଦ୍ୱାରର ପ୍ରବେଶ ଏବଂ ସବୁ ଦ୍ୱାରର ପ୍ରସ୍ଥାନ କଷ୍ଟସାଧ୍ୟ ହେଉଛି ଭକ୍ତଙ୍କ ପାଇଁ। କାରଣ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ରହୁଛନ୍ତି। ମରିଚିକୋଟ ଛକ କେତେବେଳେ ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥଳ ପର୍ଯ୍ୟନ୍ତ, ଅର୍ଥାତ୍ 2.5 କିଲୋମିଟର 2.5 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ିରେ ଭକ୍ତମାନେ ଠିଆ ହେଉଛନ୍ତି, ଯାହାକି ଅନେକ ସମୟରେ ଆମେ ମୂର୍ଚ୍ଛା ଯିବାର ଅନେକ ଭକ୍ତଙ୍କୁ ଦେଖିଛୁ ବଡ଼ଦାଣ୍ଡରେ ପ୍ରଚଣ୍ଡ ରୌଦ୍ର ତାପରେ। ଏବଂ ତାରି ଭିତରେ ଯୋଉ ବ୍ୟବସ୍ଥାଟି କରାଯିବା ପାଇଁ ଯୋଉ ସବୁବେଳେ ଦାବି ହୋଇ ଆସିଥିଲା ଯେ ଚାରିଦ୍ୱାର ଖୋଲାଯାଉ, ଭକ୍ତମାନେ ଚତୁର୍ଦ୍ୱାର ଭିତରେ ପ୍ରବେଶ କରିବେ ଏବଂ ପ୍ରସ୍ଥାନ କରିବେ, ଏ ଗହଳି ନିଶ୍ଚିତ ଭାବରେ ଲାଘବ ହେବ ଏବଂ କଷ୍ଟ ଲାଘବ ହେବ। ଆଜି ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଏ ଭକ୍ତଙ୍କର ମିନତି ଆଜି ମହାପ୍ରଭୁ ଶୁଣିଛନ୍ତି। ସରକାରଙ୍କ ମାଧ୍ୟମରେ ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ହୁଅନ୍ତୁ, କାହା ମାଧ୍ୟମରେ ହେଉ, କିନ୍ତୁ ଭକ୍ତ ଆଉ ଭଗବାନଙ୍କୁ ଏକାଠି କରିବା, ତାଙ୍କର ଦୁଃଖ ଲାଘବ କରିବା, ତାଙ୍କ କଷ୍ଟ ଲାଘବ କରିବା, ତାଙ୍କର ନିବେଦନ ଲାଘବ କରିବା, ଇଏ ହେଉଛି ମହାପ୍ରଭୁଙ୍କର ସବୁଠୁ ବଡ ଆଜି ତାର ପତନ ଘଟିଛି। ଏବଂ ନିଶ୍ଚିତ ଭାବରେ କହିପାରିବା ଭକ୍ତ ଭଗବାନଙ୍କୁ ଦର୍ଶନ କରିବ, ଆଉ କୌଣସି ପାବନ୍ଦି ନାହିଁ।
କାରଣ ଯୋଉ ପାବନ୍ଦି ଥିଲା ଦଫା ଦଫା କରି ଛାଡ଼ିବା ଏବଂ ଦଫା ଦଫା କରି ଭିତରେ ଦର୍ଶନ କରିବା, ଯେତେବେଳେ କୌଣସି ଗୁପ୍ତ ନୀତି ହେଉଥିଲା ମହାପ୍ରଭୁଙ୍କର, ସେ ସମୟରେ ପାଖାପାଖି ବଡ଼ଦାଣ୍ଡରେ 2-3 ଘଣ୍ଟା ଭକ୍ତ ଅପେକ୍ଷା କରୁଥିଲେ ଏବଂ ସେ ଅପେକ୍ଷାର ଅନ୍ତ ନିଶ୍ଚିତ ଭାବରେ ଘଟିଛି। ଆଜିଠାରୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନେ ଚତୁର୍ଦ୍ୱାରରେ ଚାରିଦ୍ୱାରରେ ପ୍ରବେଶ କରିବେ ଏବଂ ପ୍ରସ୍ଥାନ କରିବେ। ଆଉ ସେଇ ଶୁଭ ମୁହୂର୍ତ୍ତ, ସେ ଶୁଭ ସମୟ ଆଉ ସେଇ ଶୁଭ ଘଡ଼ିକୁ ଅପେକ୍ଷା ରହିଛି ଭକ୍ତଙ୍କର ଏବଂ ଭକ୍ତ ମଧ୍ୟ ବଡ଼ଦାଣ୍ଡରେ ଭରିଗଲେଣି। ସିଂହଦ୍ୱାର ଚଳଚଞ୍ଚଳ ହୋଇଗଲାଣି। ଖାଲି ସିଂହଦ୍ୱାରରେ ଆମେ ଠିଆ ହୋଇଛୁ ବୋଲି ଦୃଶ୍ୟମାନ ହେଉଛି ଏବଂ ଏହାର ଯୋଉ ଚତୁର୍ଦ୍ୱାର ଅଛି, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଏ ତିନି ଦ୍ୱାରରେ ମଧ୍ୟ ଯାହା ଭକ୍ତଙ୍କର ସମାଗମ ଘଟିଲାଣି ବୋଲି ଯାହା ସୂଚନା ଆସୁଛି। ନଳିନୀ,
ନିହାତି ଭାବରେ ଚିତ୍ତରଞ୍ଜନ, ଆପଣ ଯେମିତି ସୂଚନା ରଖୁଛନ୍ତି ଯେ ସମସ୍ତଙ୍କର ସେଇ ମୁହୂର୍ତ୍ତକୁ ଅପେକ୍ଷା ରହିଛି ଯେଉଁ ମୁହୂର୍ତ୍ତରେ ଚାରି ଦ୍ୱାର ଦେଇ ଭକ୍ତମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବେ। ପୁରୀବାସୀ ଏହାକୁ ନେଇ କେତେ ଉତ୍କଣ୍ଠା ଏବଂ ଉତ୍ସାହ ଭିତରେ ଅଛନ୍ତି? କେବଳ ପୁରୀବାସୀ କାହିଁକି, ଯେଉଁମାନେ 4.5 କୋଟି ଓଡ଼ିଆଙ୍କ ସହିତ ଯେଉଁମାନେ ଖାସ କରି ମହାପ୍ରଭୁଙ୍କୁ ଅତି ନିକଟରୁ ଦେଖିବା ପାଇଁ, କାରଣ ଆପଣ ଯେମିତି କହୁଥିଲେ ଯେ ଅନେକ ସମୟରେ ସିଂହଦ୍ୱାରର ଚାରିଦ୍ୱାର ବନ୍ଦ ହେବା କାରଣରୁ ଭକ୍ତମାନଙ୍କ ସେଠି ପହଞ୍ଚିବାରେ ଅସୁବିଧା ହେଉଥିଲା, ସମସ୍ତ ଦ୍ୱାର ଦେଇ ସେଠିକି ଯିବାକୁ ଅସୁବିଧା ହେଉଥିଲା ଏବଂ ବର୍ତ୍ତମାନ ଅନ୍ତତଃ ସେ ଅସୁବିଧା ଦୂର ହେବ। ମୁଁ ଲଗାତାର ଭାବରେ ଆପଣଙ୍କ ପାଖକୁ ଫେରିବି ଏବଂ ଏନେଇ ଆମେ ଆଲୋଚନା କରିବା, ସେ ଭବ୍ୟ ସେ ଦିବ୍ୟ ଦୃଶ୍ୟକୁ ମଧ୍ୟ ଆମ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା। କିନ୍ତୁ ଏନେଇ କିଛି ପ୍ରତିକ୍ରିୟା ଆସୁଛି, ପ୍ରଥମେ ଆସନ୍ତୁ ଶୁଣି ନେବା, ତାପରେ ଆଗକୁ ଆଲୋଚନା ବଢ଼ାଇବା।
ଆମେ ବହୁତ ଖୁସି, ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ସେ କହିଥିଲେ ସେଟା କରିକି ବି ଦେଖେଇଲେ। ଆଜି ଆମର ଓଡ଼ିଶାରେ ବିଜେପି ନୂଆ ଶାସନ ବି ବସିଲେ, ମୋହନ ମାଝୀ ବସିଲେ ଆମର ମୁଖ୍ୟମନ୍ତ୍ରୀରେ, ଆଉ ତାଙ୍କର କଥା ବି ବଚନ ବି ରକ୍ଷା କଲେ। ଆଜି ବସୁ ବସୁ ସେ ଡିକ୍ଲେୟାର ହେଲା ଯେ ସକାଳ 6 ବଜୁ ଆମର ଚାରିଦ୍ୱାର ଖୋଲିବେ। ସବୁ ଓଡ଼ିଶାବାସୀ ସମସ୍ତେ ବହୁତ ବହୁତ ଖୁସି। ମୋଦିଙ୍କ ପାଖେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଆମେ କୃତଜ୍ଞତା ଜଣାଉଛୁ, ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ଆମକୁ ଆମ ପାଇଁ ବହୁତ ଖୁସି, ପବ୍ଲିକ ଲୋକ ପାଇଁ ବି ବହୁତ ଖୁସି, ଆଉ ମୋଦିକୁ ବି ବହୁତ ବହୁତ ଧନ୍ୟବାଦ ତାଙ୍କୁ ଯେ ଆମକୁ ତାମାନେ ପରିବାର ଭଳିଆ ସେ ରଖିଛନ୍ତି, ତାହେଲେ ରକ୍ଷା
କଥା ରକ୍ଷା କଲେ ମୋଦି, ତାହେଲେ ଗ୍ୟାରେଣ୍ଟିର ଗ୍ୟାରେଣ୍ଟି ଦେଲେ,
ଗ୍ୟାରେଣ୍ଟି ଦେଲେ।
ମୋଦି ଗ୍ୟାରେଣ୍ଟି ଦେଇଥିଲେ। ମୋଦି ତାଙ୍କର ଯେତେ କଥା ବି କହିଛନ୍ତି, ପୂର୍ବରୁ ବି 10 ବର୍ଷ ଶାସନରେ ତାହା ପ୍ରମାଣିତ କରି ଦେଖେଇଛନ୍ତି। ଆଉ ଓଡ଼ିଶା ପାଇଁ ଏଇଟା ଗୋଟେ ସୌଭାଗ୍ୟ ଆଗକୁ ଯେ
ଗ୍ୟାରେଣ୍ଟି ଦେଇଥିଲେ ଶପଥ ଗ୍ରହଣର 6 ଘଣ୍ଟା ପରେ ଆମେ ନିଶ୍ଚୟ ଘୋଷଣା କରିବୁ, କିନ୍ତୁ 6 ଘଣ୍ଟା ହେଇନାହିଁ, ଘୋଷଣା ହେଇଗଲା।
ନିଶ୍ଚିତ ଭାବରେ ଘୋଷଣା ହେଇଗଲା। ତ ଏଇ କ୍ଷେତ୍ରରେ ଗୋଟେ କଥା କହିବି ମୁଁ, ହର ହର ମୋଦି।
ପ୍ରଭୁଙ୍କର ଇଏ ଚାରିଦ୍ୱାରକୁ ଯେହେତୁ ଭକ୍ତମାନଙ୍କ ପାଇଁ କେବଳ ହେଉଛି ବନ୍ଦ ଥିଲା, ୟାର ଅର୍ଥ ଚାରିଦ୍ୱାରଟା ବନ୍ଦ ପଡ଼ିନଥିଲା, କାରଣ ଭକ୍ତମାନେ କେହି ଯାଇପାରୁନଥିଲେ, ଯାହା ଆବାହନ କାଳରୁ ଯାଉଥିଲେ ତାକୁ ରୋକି ଦିଆଯାଇଥିଲା। ତେଣୁ ସେ ଖୋଲାଗଲା ଏବଂ ଯାହାକି ହେଉଛି ଖୋଲାଯିବା ପାଇଁ ପ୍ରତିଶ୍ରୁତି ଆସିଛି, କାଲି ସକାଳୁ ଖୋଲାଯିବ ମଙ୍ଗଳ ଆଳତୀ ଠାରୁ ବୋଲି ଆପଣମାନଙ୍କର ଗଣମାଧ୍ୟମରେ ଆମେ ସୂଚନା ପାଉଛୁ। ତେଣୁ ନୂତନ ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ ମହୋଦୟ ଶପଥ ଗ୍ରହଣ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ସମ୍ମାନ ଜ୍ଞାପନ କରୁଛି ସିଂହଦ୍ୱାରରୁ। ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଥିରେ ସନ୍ଦେହ ନାହିଁ।
ଇଏ ଲୋକଙ୍କର ପ୍ରତିକ୍ରିୟା, ଇଏ ଲୋକଙ୍କର କଥା ଆପଣ ଶୁଣୁଥିଲେ। ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଆମେ ମଧ୍ୟ ସେଇ ଦିବ୍ୟ ଦୃଶ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରିବୁ, ଯେଉଁ ମୁହୂର୍ତ୍ତକୁ 4.5 କୋଟି ଓଡ଼ିଆଙ୍କର ଅପେକ୍ଷା ରହିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମୋହନ ସରକାର ଆରମ୍ଭ ହେଉ ହେଉ ବଡ଼ ନିଷ୍ପତ୍ତି, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲୁଛି ଏବଂ ଏଇ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। କିଭଳି ଭାବରେ ସେ ଦିବ୍ୟ ମୁହୂର୍ତ୍ତ ରହିଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଚିତ୍ତରଞ୍ଜନ, ସେଇ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଯେତେବେଳେ ଚାରି ଦ୍ୱାର ଦେଇ ଭକ୍ତମାନେ ପହଞ୍ଚିବେ ଶ୍ରୀମନ୍ଦିରରେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ଦିବ୍ୟ ଦୃଶ୍ୟ ପ୍ରତ୍ୟେକ ଓଡ଼ିଆବାସୀ, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଅପେକ୍ଷା କରି ରହିଛନ୍ତି।
ନଳିନୀ, ଉତ୍କଳୀୟଙ୍କର ହୃଦୟର ଠାକୁର ହେଉଛନ୍ତି ମହାପ୍ରଭୁ କାଳିଆ ଠାକୁର। ଉତ୍କଳୀୟ ମାନଙ୍କର ରକ୍ତର ଠାକୁର ହେଉଛନ୍ତି ମହାପ୍ରଭୁ କାଳିଆ ଠାକୁର। ଉତ୍କଳୀୟ ମାନଙ୍କର ଦର୍ଶନ ପାଇଁ ଯେତେବେଳେ ସେମାନେ ବଡ଼ଦାଣ୍ଡରେ ଲମ୍ବା ଧାଡ଼ିରେ ଠିଆ ହୋଇଥାନ୍ତି, ତାଙ୍କ ଆଖିରେ ଯୋଉ ଅଶ୍ରୁ ଥାଏ, ସେ ସମର୍ପିତ ଅଶ୍ରୁ ମହାପ୍ରଭୁଙ୍କ ପାଇଁ ଥାଏ। ଆଉ ସେ ଅଶ୍ରୁର ଯୋଉ କଠୋର ଅଶ୍ରୁ, ତାହା ଆଗରେ ସବୁକିଛି ହାର ମାନିଛି। ସରକାର ପରିବର୍ତ୍ତନ ହେଇଛନ୍ତି ଏବଂ ନୂତନ ସରକାରଙ୍କର ଯୋଉ ନିର୍ବାଚନୀ ଇସ୍ତାହାର ଥିଲା ଯେ ରତ୍ନ ଭଣ୍ଡାର ଖୋଲାଯିବ ଏବଂ ସିଂହଦ୍ୱାରର ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବ, ତାହାକୁ ପ୍ରଥମ ପର୍ଯ୍ୟାୟ ଅର୍ଥାତ ଶପଥ ଗ୍ରହଣର 6 ଘଣ୍ଟା ମଧ୍ୟରେ ଚାରିଦ୍ୱାର ଖୋଲା ହେବା ପାଇଁ ସେମାନେ ଘୋଷଣା କରିଛନ୍ତି। 13 ତାରିଖ ସକାଳ ଅର୍ଥାତ ଭୋର ମଙ୍ଗଳ ଆଳତୀ ସମୟରେ ଚାରିଦ୍ୱାର ଖୋଲିବା ପାଇଁ ନୂତନ ଭାବରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିବା ମୋହନ କୁମାର ମାଝୀ ସିଧାସଳଖ ଘୋଷଣା କରିଛନ୍ତି। କେବଳ ମୋହନ କୁମାର ମାଝୀ ନୁହନ୍ତି, ପୁରୀରେ ଉପସ୍ଥିତ ନୁହନ୍ତି, ତାଙ୍କର ସମସ୍ତ କ୍ୟାବିନେଟ ମନ୍ତ୍ରୀ ମଧ୍ୟ ପୁରୀରେ ଉପସ୍ଥିତ ଅଛନ୍ତି।
ନିହାତି ଭାବରେ ଚିତ୍ତରଞ୍ଜନ, ଗତକାଲି ହିଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବାବଦରେ ସୂଚନା ମଧ୍ୟ ରଖିଥିଲେ ଯେ ଯେଉଁ ସମୟରେ ଚାରିଦ୍ୱାର ଖୋଲିବ ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ ଏବଂ ଗତକାଲିର ଝଲକ ମଧ୍ୟ ସେୟା କହିଥିଲା, କାରଣ ଉପରାଷ୍ଟ୍ର କ୍ଷମା କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସେଠି ପହଞ୍ଚି ଯାଇଥିଲେ।
କିଛି ସମୟ ମଧ୍ୟରେ ସେମାନେ
ଆମେ କହିପାରିବା କି ମଙ୍ଗଳ ଆଳତୀ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ନା ଆଉ କେତେ ସମୟ ଲାଗିବ, କେତେ ସମୟ ଭିତରେ ଚାରିଦ୍ୱାର ଖୋଲିବ, ସେ ବାବଦରେ କ'ଣ ତଥ୍ୟ ରହୁଛି?
ନା, ଦେଖନ୍ତୁ, ଏବେ ବର୍ତ୍ତମାନ ଚାରିଦ୍ୱାର ଯୋଉ ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲାଯିବ ତାହା ତ ଆଜି ମଙ୍ଗଳ ଆଳତୀ ସମୟରେ ଯାହା ମୁଖ୍ୟମନ୍ତ୍ରୀଙ୍କର ଯାହା ଘୋଷଣା ଅଛି ତାହା ଅନୁସାରେ କାର୍ଯ୍ୟକାରୀ ହେବ। କିନ୍ତୁ ତା ପୂର୍ବରୁ ମୁଁ ଟିକେ ସୂଚନା ରଖିବି, ଆଜି ଶ୍ରୀମନ୍ଦିରର ଦୁଆର ବନ୍ଦ ହୋଇନାହିଁ, କାରଣ ଗତକାଲି ରାତିରୁ ମହାପ୍ରଭୁଙ୍କର ନୀତି ସମ୍ପନ୍ନ ହୋଇନାହିଁ। ଏବେ ଦୁଆର ଖୋଲା ଅଛି। ମହାପ୍ରଭୁଙ୍କର ଯୋଉ ମଙ୍ଗଳ ଆଳତୀ ସମୟ 6ଟା 6:30 ମଧ୍ୟରେ କରାଯାଏ, ତାହା ସେ ସମୟକୁ ଅପେକ୍ଷା ରହିଛି। କାରଣ 6ଟାରୁ 6:30 ମଧ୍ୟରେ ମଙ୍ଗଳ ଆଳତୀ ସମୟରେ ଯେଉଁ ନିର୍ଦ୍ଧାରଣ କରାଯାଇଥାଏ, ସେହି ସମୟ ମଧ୍ୟରେ ମଙ୍ଗଳ ଆଳତୀ ହେବ। ସେହି ସମୟରେ ଭକ୍ତମାନେ ଚାରି ଦ୍ୱାରରେ ପ୍ରବେଶ କରିବେ। ଏବଂ ଏବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ସିଂହଦ୍ୱାର ଖୋଲା ଅଛି, ବର୍ତ୍ତମାନ ସେ ସିଂହଦ୍ୱାର ଖୋଲା ହେଉଛି। ଏକମାତ୍ର ଯେ ସିଂହଦ୍ୱାର ବନ୍ଦ ହୋଇନାହିଁ, ଗଲାକାଲି ରାତିରୁ ମହାପ୍ରଭୁଙ୍କର ରାତ୍ର ପହଡ଼ ସମ୍ପନ୍ନ ହୋଇନାହିଁ, କାରଣ ମହାପ୍ରଭୁ ପହଡ଼ ଯାଇନାହାନ୍ତି, ନୀତି ଚାଲିଛି। ଏବଂ ତା ଭିତରେ ଯେଉଁ ପଞ୍ଚ ମହାଦେବଙ୍କର ବିରାଜମାନ ଏବଂ ସେ ନୀତି ଯୋଗୁଁ ଏବେ ଶ୍ରୀମନ୍ଦିର ଦ୍ୱାର ଖୋଲା ଅଛି। ତା ସହିତ ମଧ୍ୟ ଆଉ ତିନି ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଏ ଦ୍ୱାର ମଧ୍ୟ ଖୋଲା ଅଛି। କାରଣ ଏ ଦ୍ୱାର କେବେ ବି ବନ୍ଦ ହୋଇନଥାଏ, କାରଣ ଏ ଚାରି ଦ୍ୱାର ସବୁବେଳେ ଖୋଲା ଥାଏ ଏଇ ଉଦ୍ଦେଶ୍ୟରେ, କାରଣ ସେବାୟତ ମାନଙ୍କର ଆତଯାତ ଯୋଉ ଚାରିଦ୍ୱାରରେ ଥାଏ ସେମାନଙ୍କ ପାଇଁ ଖୋଲା ଯାଇଥାଏ, କିନ୍ତୁ ଭକ୍ତଙ୍କ ପାଇଁ ଏ ଚାରିଦ୍ୱାର ବନ୍ଦ ଥିଲା। କାରଣ କୋଭିଡ ସମୟରୁ 19 କୋଭିଡ 2019 ମସିହାରୁ କୋଭିଡର ଯୋଉ ପ୍ରଭାବ ଥିଲା, କୋଭିଡର ଯୋଉ କଟକଣା ଥିଲା, ସେଇ କଟକଣା ମଧ୍ୟରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟ ବନ୍ଦ ଥିଲା। ମହାପ୍ରଭୁଙ୍କର ସେଇ ଦିନଠାରୁ ଚାରିଦ୍ୱାର ମଧ୍ୟ ବନ୍ଦ ଥିଲା। ଏବଂ ଭକ୍ତମାନଙ୍କର ଯୋଉ ଆପଣ ଜାଣିଥିବେ 2000 ମସିହାର ରଥଯାତ୍ରା ତାହା ହେବ କି ନ ହେବ ତାହା ମଧ୍ୟ ସନ୍ଦେହରେ ଥିଲା ଏବଂ ସେ ମଧ୍ୟ ଏଇ କଟକଣା ଯୋଗୁଁ ହେଇଥିଲା। ସେଇ ସମୟର କଥା, ସେଇ ସମୟରେ ଶ୍ରୀମନ୍ଦିରର ଏ ଚାରିଦ୍ୱାର ଭକ୍ତଙ୍କ ଉଦ୍ଦେଶ୍ୟରେ ଅର୍ଥାତ ସିଂହଦ୍ୱାରକୁ ଛାଡ଼ିଦେଲେ ତିନି ଦ୍ୱାର ବନ୍ଦ ରହୁଥିଲା। ଏବଂ ଏବେ ବର୍ତ୍ତମାନ ଯାହା ଥିଲା ନିର୍ବାଚନୀ ଏଜେଣ୍ଡା, ଯାହା ଥିଲା ଯୋଉ ଭାଜପା ସରକାରଙ୍କର, ଯାହା ପ୍ରଧାନମନ୍ତ୍ରୀଙ୍କ ଠାରୁ ଗୃହମନ୍ତ୍ରୀଙ୍କ ଠାରୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଓଡ଼ିଶାର ଆଗମନ ଘଟିଥିଲା, ସମସ୍ତଙ୍କର ଗୋଟିଏ ପ୍ରତିଶ୍ରୁତି ଥିଲା ଯେ ଆମେ ପ୍ରଥମ ପ୍ରାୟୋରିଟି ହେଉଛି ଆମେ ଶପଥ ଗ୍ରହଣ କରିବାର 6 ଘଣ୍ଟା ମଧ୍ୟରେ ଶ୍ରୀମନ୍ଦିର ଚାରିଦ୍ୱାର ଅର୍ଥାତ୍ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ସିଂହ ଦ୍ୱାର ତ ଖୋଲା ଅଛି, ଏ ତିନି ଦ୍ୱାରକୁ ଆମେ 6 ଘଣ୍ଟା ମଧ୍ୟରେ ଭକ୍ତଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବୁ। ସରକାର ପରିବର୍ତ୍ତନ ହେଲେ, ଭାଜପା ସରକାର ଶପଥ ଗ୍ରହଣ ନେଲେ, ନୂତନ ଭାବରେ ନୂତନ ମୁଖ୍ୟମନ୍ତ୍ରୀ ଭାବରେ ମୋହନ କୁମାର ମାଝୀ ସେ ଶପଥ ଦାୟିତ୍ୱ ନେଲେ ଏବଂ ଦାୟିତ୍ୱ ନେବା କ୍ଷଣି କ୍ୟାବିନେଟ ମିନିଷ୍ଟରଙ୍କର ଉପସ୍ଥିତିରେ ସିଧାସଳଖ ଘୋଷଣା କଲେ ଯେ ଭକ୍ତଙ୍କ ଉଦ୍ଦେଶ୍ୟରେ ଆସନ୍ତାକାଲି ଅର୍ଥାତ 13 ତାରିଖ ଜୁନ ମାସ, ଏ 13 ତାରିଖ ଜୁନ ମାସ ଏ ହେଉଛି ମଙ୍ଗଳ ଆଳତୀ ସମୟରେ ଏବେ ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲାଯିବ। ତାହା ନିଶ୍ଚିତ ଭାବରେ ସତ୍ୟ ହେବାକୁ ଯାଉଛି। ସେଇ ଶୁଭ ମୁହୂର୍ତ୍ତକୁ, ସେଇ ଶୁଭ ଘଡ଼ିକୁ ଆଉ ସେଇ ଶୁଭ ସମୟକୁ ଅପେକ୍ଷା, କେତେବେଳେ ମଙ୍ଗଳ ଆଳତୀ ଆସିବ ଏବଂ ତା ପୂର୍ବରୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଚାରିଦ୍ୱାରରେ ବିନା କଟକଣାରେ ସମସ୍ତେ ପ୍ରବେଶ କରିପାରିବେ ଏବଂ ସମସ୍ତେ ପ୍ରସ୍ଥାନ କରିପାରିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ରାତିରୁ ଆସି ପୁରୀରେ ଉପସ୍ଥିତ ଅଛନ୍ତି, ରାତ୍ରି ଯାପନ କରିଛନ୍ତି। ଏବେ ଯାହା ସୂଚନା ଆସୁଥିଲା, ସେ ମଧ୍ୟ ଆସି ଖୁବ୍ ଶୀଘ୍ର ତାଙ୍କର ସମସ୍ତ କ୍ୟାବିନେଟ ମନ୍ତ୍ରୀଙ୍କ ସହିତ ଏ ଚାରିଦ୍ୱାର ନିକଟରେ ପହଞ୍ଚିବେ ଏବଂ ତାଙ୍କରି ଉପସ୍ଥିତିରେ ଭକ୍ତଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯିବ। କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଯାଇଛନ୍ତି। ମା, ଆପଣ କୋଉଠୁ ଆସିଛନ୍ତି? କଟକରୁ ଆସିଛନ୍ତି। ବୁଲି ଯାଆନ୍ତୁ ଏପଟକୁ। ଆପଣ କଣ କହିବେ, ଆପଣଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ଏ ଚାରିଦ୍ୱାର ବର୍ତ୍ତମାନ ଖୋଲା ଯାଉଛି, ଆଜି ମଙ୍ଗଳ ଆଳତୀ ସମୟରେ ଖୋଲାଯିବ, ଆପଣଙ୍କର କେତେ ମନରେ ଉତ୍ସାହ, କେତେ ମହାପ୍ରଭୁଙ୍କ ପ୍ରତି ଯୋଉ ଆପଣ ମିନତି କରିଥିଲେ ଯେ ବଡ଼ଦାଣ୍ଡରେ ସେଇ ଡହ ଡହ ତାତିରେ ପାଦ ଫୋଟକା ହେଇଯାଉଛି ପ୍ରଭୁ, ଆଉ ଠିଆ ହୋଇପାରୁନୁ, ସେଇ ଯୋଉ କଷ୍ଟ ଲାଘବ କରିଛନ୍ତି ମହାପ୍ରଭୁ, ନା କଣ କହିବେ ଆପଣ?
ନିଶ୍ଚୟ ମହାପ୍ରଭୁ ଲାଘବ କରିଛନ୍ତି।
ମହାପ୍ରଭୁଙ୍କର ସେଇ ଚାରିଦ୍ୱାର ଆଜି ଯେଉଁ ଖୋଲା ହେଉଛି, ବହୁତ ଶାନ୍ତି ଲାଗୁଛି। ଆମେ ବହୁତ କଷ୍ଟରେ ଆସୁଥିଲୁ, ଗୋଟିଏ ଲାଇନରେ ଯାଉଥିଲୁ, ଗୋଡ଼ ତାତି ଯାଉଥିଲା, ବହୁତ ଠେଲା ପେଲା, ଏମିତି ଲାଇନରେ ବୁଲି ବୁଲି ଯାଉଥିଲୁ। କୌଣସି ଦ୍ୱାର ପଟେ ଯିଏ ଯୋଉ ପଟେ ବହୁତ ଭିଡ଼। ଏବେ ଶାନ୍ତି ଲାଗୁଛି। ଆଜି ଆମେ ଜଗନ୍ନାଥକୁ ଏତେ ସୁନ୍ଦର ଦର୍ଶନ କରିଛୁ ବି ଆହୁରି ମଧ୍ୟ କରିବୁ।
ଆପଣ କଣ ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରି ଠିଆ ହୋଇଛନ୍ତି?
ନିଶ୍ଚୟ, ନିଶ୍ଚୟ ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରି ଛିଡ଼ା ହେଇଛୁ, କେମିତି ଆମେ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ, ଶାନ୍ତିରେ ଦର୍ଶନ କରିବୁ, ସେ ହିଁ ଆମର ମନସ୍କାମନା ପୂର୍ଣ୍ଣ। ସେଇଥିପାଇଁ।
ଏଇ ହଉଛି ସେଇ ଭକ୍ତର କଥା ନଳିନୀ, ଏଇ ହଉଛି ସେ ଭକ୍ତର ସମର୍ପଣର କଥା। ଏଇ ହଉଛି ସେ ଭକ୍ତର ସମର୍ପଣ ନୁହେଁ କେବଳ ମହାପ୍ରଭୁଙ୍କ ପ୍ରତି ଯୋଉ ଆବେଗ, ଯୋଉ ଭକ୍ତି ଭାବ, ତାର ସମର୍ପଣର କଥା। କାରଣ ମହାପ୍ରଭୁଙ୍କୁ ଯେତେବେଳେ ବଡ଼ଦାଣ୍ଡରେ ଠିଆ ହୋଇ ଏ ଭକ୍ତ ମିନତି କରୁଥିଲେ ଯେ ଡହ ଡହ ତାତିରେ ଆମେ ଠିଆ ହୋଇପାରୁନାହୁଁ, ଘଣ୍ଟା ଘଣ୍ଟା ଧରି ଆମକୁ ଏତେ କଷ୍ଟ କାହିଁକି ଦେଉଛ ପ୍ରଭୁ, ସେଇ କଷ୍ଟ ଆଜି ଲାଘବ ହୋଇଛି। ସରକାର ପରିବର୍ତ୍ତନ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହୋଇଛନ୍ତି। ଏଇ ମୁଖ୍ୟମନ୍ତ୍ରୀଙ୍କ କଣ୍ଠରୁ ଆସିଛି ଯେ ଚାରିଦ୍ୱାର ଖୋଲିବ। ସେ ସମୟକୁ ଅପେକ୍ଷା, ସେ ଚାରିଦ୍ୱାର ଖୋଲିବା ପାଇଁ ଭକ୍ତଙ୍କ ଉଦ୍ଦେଶ୍ୟରେ ଆଉ ଜଣେ ଭକ୍ତଙ୍କ ସହିତ କଥା ହେବା। କଣ କହିବେ ଆପଣ?
ଜୟ ଜଗନ୍ନାଥ। ମୁଁ 6 ମାସ ତଳେ ଆସିଥିଲି, ଆଖିରୁ ପାଣି ବାହାରିଯିବ, ଲୋକ ଚାଲି ପାରୁନଥିଲେ, ଲୋକ ଯେତେ ଭିଡ଼ରେ ବ୍ୟାକୁଳତା ହେଉଥିଲେ, ବହୁତ କଷ୍ଟ। ସେ ପଶ୍ଚିମ ଦ୍ୱାର ଆଡ଼େ ଗଲାବେଳକୁ ଯେଉଁ ମଝିରେ ଯେଉଁ ଛେକି ଦେଉଥିଲେ, ସେତେବେଳେ ଲୋକ ବହୁତ କଷ୍ଟ ପାଉଥିଲେ।
ଆପଣ ଅର୍ଥାତ ସେଇ ବଡ଼ଦାଣ୍ଡର ସେଇ ଗହଳି ଭିତରେ ଆପଣ ଠିଆ ହୋଇଥିଲେ, ସେଇ ଲାଇନରେ ଠିଆ ହୋଇଥିଲେ, ଆଖିରୁ ଆପଣଙ୍କର ଅଶ୍ରୁ ବାହାରିଥିଲା, ସେ ଅଶ୍ରୁ ମହାପ୍ରଭୁଙ୍କ ପାଖରେ ପହଞ୍ଚିଛି।
ହଁ, ଠିଆ ହେଇଥିଲେ।
ଏଇ ହଉଛି ମହାପ୍ରଭୁଙ୍କ ପାଖରେ ନିବେଦନ। ଆଜି ଆପଣ ସେ ଶୁଭ ମୁହୂର୍ତ୍ତକୁ ଅପେକ୍ଷା ଅଛି, କଣ କହିବେ?
ସେଠିରେ ଗୋଟେ ମା କହୁଥିଲେ, ଏତେ କଷ୍ଟ କାହିଁକି କାଳିଆକୁ ଦର୍ଶନ ପାଇଁ, ଆମେ ତ ଏତେ ଆରାମରେ ଯାଉଥିଲୁ, କଷ୍ଟ କାହିଁକି ହଉଛି? ପ୍ରଭୁ ଶୁଣିଲେ ସେ ମାର କଥା। ଆଜି ବିଶ୍ୱାସ ହେଇପାରୁନି ଯେ ଆମ ଚାରିଦ୍ୱାର ଖୋଲା ହବ। ଆମେ କଳାହାଣ୍ଡିରୁ ଆସିଛୁ, ରାତି 3ଟା ଆମ ବାପ ପୁଅ ଆଉ ବାପ ପୁଅ ଗାଧେଇକି ରାତି 3ଟାରେ ଆମେ ଆସିଛୁ କାଳିଆ ଦର୍ଶନ କରିବା ପାଇଁ। ଏଇ ଚାରିଦ୍ୱାର ଖୋଲିବ, ଆମ ଆଖିରେ ଦେଖିବା ପାଇଁ ପ୍ରଭୁଙ୍କର ଚାରିଦ୍ୱାର ଖୋଲା ହେଲା, ଲୋକ ଆରାମରେ ଯାଆନ୍ତୁ
ଖାଲି ଚାରିଦୁଆର ଖୋଲିବନି, ପ୍ରଥମ କରି ଆପଣ ମଙ୍ଗଳ ଆଳତୀ ଦର୍ଶନ କରିବେ। ଇଏ ହଉଛି ପ୍ରଭୁଙ୍କର ନିର୍ଦ୍ଦେଶ, କାରଣ ମୋ ଭକ୍ତକୁ ଆଉ କଷ୍ଟ ଦିଅନି, ମୋ ଉଦ୍ଦେଶ୍ୟରେ ତାଙ୍କର ଏ ଚାରିଦ୍ୱାର ଖୋଲିଦିଅ, ସେମାନେ ବିନା କଷ୍ଟରେ ଆସିବେ। ଏଇ କଣ ଥିଲା ନିବେଦନ ଆପଣଙ୍କର?
ପୁରାପୁରି। କାହିଁକିନା ମୁଁ ଯିବି କି ନାହିଁ, ଯିବି କି ନାହିଁ, କାଲି ରାତିରେ ଦୁଇଥର ତିନିଥର ଭାବିଲି, ମାତ୍ର କାଳିଆ ଡାକିଲେ, ମୋତେ ଡୋରି ଲାଗିଲା, ତୁ ନିଶ୍ଚୟ ଆସିବୁ ବୋଲି, ଆଉ ମୁଁ ନିଶ୍ଚୟ ଆସିଲି। ସେଥିପାଇଁ ମୁଁ ଜଗନ୍ନାଥ ପାଖରେ ମୁଁ ଏତିକି ନିବେଦନ କରୁଛି, ହେ କଳା ଠାକୁର, ଏଇ ଓଡ଼ିଶାକୁ ସୁଖ ଶାନ୍ତି ଆର ମୈତ୍ରୀ ଜୀବନ ଦେଇ ସମସ୍ତଙ୍କର
ମଙ୍ଗଳ କାମନା ହେଉ। ନିଶ୍ଚିତ ଭାବରେ ଏଇ ହଉଛି ସେଇ ଭକ୍ତର ଆକୁଳ ନିବେଦନ ଥିଲା, କାରଣ ସେ କହୁଥିଲେ ଏବେ ସେ ଯୋଉ ବଡ଼ଦାଣ୍ଡରେ ଠିଆ ହୋଇଥିବାର ଦୃଶ୍ୟ, କାରଣ ପାଦ ତାତି ଯାଉଥିଲା, ମୁଣ୍ଡ ଉପରେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଯୋଉ ଡହ ଡହ ତାତିର ଯୋଉ କପାଳ ଫଟା ତାତି, ପାଦ ତାତିଯିବା ଏବଂ ସବୁର ଭିତରେ ଅପେକ୍ଷା ଥିଲା ମହାପ୍ରଭୁଙ୍କ ଦର୍ଶନ। କାରଣ ଅପେକ୍ଷା ହଉଥିଲା, କାରଣ ସମସ୍ତେ ଆସିବେ, ଧାଡ଼ିରେ ଆସିବେ, ସମସ୍ତେ ଧାଡ଼ିରେ ଠିଆ ହେବେ ଏବଂ ପର୍ଯ୍ୟାୟକ୍ରମେ ଭିତରକୁ ପ୍ରବେଶ କରିବେ। କାରଣ ଏଇ ସ୍ଥାନରେ ଥିଲା ମେଟାଲ ଡିଟେକ୍ଟର ମେସିନ, ଯୋଉ ଜାଗାରେ ଚେକିଂ କରାଯିବା ନାଁରେ ତାଙ୍କୁ ଅଟକିଆ ଯାଉଥିଲା, ଆଉ ସେ ପାବନ୍ଦି ନାହିଁ। ଆପଣଙ୍କୁ ଟିକେ ଚିତ୍ର ଦେଖେଇବି, ଉନ୍ମୁକ୍ତ ହେଇଛି ସେ ସମସ୍ତ ବାରିକେଡ, ଏବେ ବର୍ତ୍ତମାନ ଖୋଲା ଯାଇଛି, ସମସ୍ତ ଭକ୍ତମାନେ ଅବାଧରେ ଆସିବେ, କାରଣ ସିଂହଦ୍ୱାରରେ ପ୍ରବେଶ କରିବେ। ଆଉ ତିନି ଦ୍ୱାର ତ ଆମେ ଦେଖେଇ ପାରୁନୁ, ଏବେ ଏଇ ପ୍ରଥମେ ଏଇ ସିଂହଦ୍ୱାରରେ ଆମେ ଅଛୁ ଏବଂ ସିଂହଦ୍ୱାରରେ ଭକ୍ତଙ୍କ ସମାଗମ ଘଟିଲାଣି। ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ମୋତେ ଲାଗୁଛି ଆପଣଙ୍କର ବକ୍ତବ୍ୟ ଶୁଣିକିରି ଏଇଟା ବୋଧେ ଜଗନ୍ନାଥଙ୍କର ଲୀଳା। ଜଗନ୍ନାଥ ନିଜେ ବୋଧେ ଚାହୁଁଥିଲେ ଏବଂ ଅପେକ୍ଷା କରିଥିଲେ ଯେ ସନାତନ ଧର୍ମୀ, ସନାତନ ପ୍ରେମୀ, ହିନ୍ଦୁ ପ୍ରେମୀ ଗୋଟେ ସରକାର ଆସିଲେ ଯାଇକି ମୋର ଚାରିଦ୍ୱାର ଖୋଲା ହେବ। ବୋଧହୁଏ ଆଜି ସେୟା ଘଟିବାକୁ ଯାଉଛି। ଭକ୍ତଙ୍କର ଦୁଃଖ ନିଶ୍ଚୟ ଦୂର ହେବ। ଏଇଟା ଜଗନ୍ନାଥଙ୍କ ଇଚ୍ଛାରେ କାର୍ଯ୍ୟକାରୀ ହେଉଛି ବୋଲି ମୁଁ ଭାବିବି। ସରକାର କିଛି ନୁହେଁ, ସରକାର ତ ଜଗନ୍ନାଥଙ୍କର ଦାସ।
ସେ ଯାହା ମାଧ୍ୟମରେ ହଉ ତାର ଭକ୍ତର ଦୁଃଖ ଲାଘବ କରିବା ପାଇଁ ସେ ରାସ୍ତା ଖୋଲି ଦିଅନ୍ତି।
ଭକ୍ତର ଦୁଃଖ ଲାଭ, ଯୋଉ କଷ୍ଟ,
ଆପଣ ସେ କଷ୍ଟ ଟିକେ ବୟାନ କରନ୍ତୁ, କେମିତି ବଡ଼ଦାଣ୍ଡରେ ଠିଆ ହୋଇ ସେ କଷ୍ଟ ଭୋଗୁଥିଲେ ଆପଣ?
ସେ କଷ୍ଟ ଆମେ ଭୋଗିଛୁ ବହୁ। ବଡ଼ ଦାଣ୍ଡରେ ଯୋଉ ଲାଇନରେ ଆସିବା ଦ୍ୱାରା, ଯୋଉ ଶୃଙ୍ଖଳିତ ଦର୍ଶନ ନାଁରେ ଯୋଉ ଲାଇନ କରାହେଇଥିଲା, ସେଇଟା ପ୍ରକୃତରେ କିଛି ସାହାଯ୍ୟ କରୁନଥିଲା ଭକ୍ତଙ୍କୁ। ସେଇଟା ସାହାଯ୍ୟ କରୁନଥିଲା, ବରଂ ବେଶୀ କଲବଲ କରୁଥିଲା। ସେ କଲବଲର ଆଜି ଅନ୍ତ ହେବାକୁ ଯାଉଛି। ତଥାପି ଆମେ ଆପଣଙ୍କର ନ୍ୟୁଜ୍ 7 ମାଧ୍ୟମରେ ଏତିକି ଅନୁରୋଧ କରିବୁ, ଭିତର ଦର୍ଶନ ବି ସେଇଭଳି ଶୃଙ୍ଖଳିତ ହଉ। ଭକ୍ତଙ୍କର କଷ୍ଟ ବାହାରେ ଥିଲା, ଏବେ ଭିତରେ ବଢି ନ ଯାଉ।
ଭିତରେ ମଧ୍ୟ ଶୃଙ୍ଖଳିତ ଦର୍ଶନ କରି ପ୍ରଭୁଙ୍କୁ ସମସ୍ତେ ଆନନ୍ଦରେ ଦର୍ଶନ କରି ଯାଆନ୍ତୁ। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ।
ନିଶ୍ଚିତ ଭାବରେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି ନଳିନୀ, ଏ ପଞ୍ଚ ମହାଦେବଙ୍କର ପ୍ରବେଶ। କାରଣ ପଞ୍ଚ ମହାଦେବ ଏ ହେଉଛନ୍ତି ଯୋଉ ନିଶ୍ଚିତ ଭାବରେ ଆଜି ରାତି ତମାମ ପ୍ରଭୁଙ୍କର ନୀତି ଚାଲିଛି, ପହଡ଼ ଯାଇନାହାନ୍ତି ପ୍ରଭୁ ଏବଂ ତାରି ଭିତରେ ପଞ୍ଚ ମହାଦେବ ପହଞ୍ଚିଛନ୍ତି ଏବଂ ଏଇ ସିଂହଦ୍ୱାର ସମ୍ମୁଖରେ ଏ ଦୃଶ୍ୟ ଆପଣ ଦୃଶ୍ୟମାନ ହେଉଛି। କାରଣ ବଡ଼ ପବିତ୍ର ମୁହୂର୍ତ୍ତ ଇଏ। ଏ ପବିତ୍ର ମୁହୂର୍ତ୍ତକୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମଧ୍ୟ ରାତି ତମାମ ଏଠି ଠିଆ ହୋଇ ଦେଖିବା ପାଇଁ ଅପେକ୍ଷାରତ। ଆପଣ ଦେଖିପାରୁଥିବେ ଏ ନଜାରା, ଏ ଦୃଶ୍ୟ ହେଉଛି ମହାପ୍ରଭୁଙ୍କର ଯୋଉ ଶ୍ରୀମନ୍ଦିର ଦେଇ ଏ ପଞ୍ଚ ମହାଦେବ ପ୍ରବେଶ କରୁଛନ୍ତି। ଏ ସ୍ୱତନ୍ତ୍ର ନୀତି ଅଛି ପ୍ରଭୁଙ୍କର, କାରଣ ଆପଣ ଜାଣିଛନ୍ତି ପଞ୍ଚ ମହାଦେବ ହେଉଛନ୍ତି ପ୍ରଭୁ ଜମ୍ବେଶ୍ୱର, ବାବା ଜମ୍ବେଶ୍ୱର ଏବଂ ତାଙ୍କ ଭିତରେ ରହିଛନ୍ତି କପାଳ ମୋଚନ, ନୀଳକଣ୍ଠେଶ୍ୱର ଏବଂ ତା ସହିତ ମାର୍କଣ୍ଡେୟ ଏବଂ ପ୍ରଭୁ ଲୋକନାଥ। ଏ ହେଉଛନ୍ତି ପଞ୍ଚ ମହାଦେବ, ଯିଏକି ଯୋଉ ବାହାର ଚାପ ସମୟରେ ପଞ୍ଚ ମହାଦେବ ନରେନ୍ଦ୍ର ପୁଷ୍କରିଣୀକୁ ପ୍ରବେଶ କରନ୍ତି ଏବଂ ସେଇ ପଞ୍ଚ ମହାଦେବଙ୍କ ଆଜି ଥିଲା ବିଶେଷ ନୀତି ଏବଂ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ସେଇ ପ୍ରବେଶର ଇଏ ହେଉଛି ଦୃଶ୍ୟ। ଏବଂ ୟା ପରେ ପରେ ଯୋଉ ଚାରି ଦ୍ୱାରର ଯୋଉ ଖୋଲିବାର ଯୋଉ ପର୍ଯ୍ୟାୟ ଯୋଉ ସେଇଭଳି ଭାବରେ ଆସିବ। ଆମେ ନିଶ୍ଚିତ ଭାବରେ ସେବାୟତଙ୍କ ସହିତ କଥା ହେବା। କଣ କହିବେ, ଇଏ ପ୍ରଭୁଙ୍କର କଣ ଚାଲିଛି? ଏ ଯୋଉ ପଞ୍ଚ ମହାଦେବ ଆଜି ସ୍ୱତନ୍ତ୍ର ନୀତି ଅଛି, କଣ ଅଛି ଇଏ?
ଆଜି ମହାପ୍ରଭୁଙ୍କର ବର୍ତ୍ତମାନ ପଞ୍ଚୁଗ୍ରାସୀ ଅଛି। ଆଜି ପଞ୍ଚୁ ବାନ୍ଧବ ଯାକ ମହାପ୍ରଭୁ ଆସିବେ। ଆସିକି ଜଗ ମହାପ୍ରଭୁଙ୍କ ଲକ୍ଷ୍ମୀଙ୍କର ଜଗମୋହନରେ ବସିକି ଆଜି ମହାପ୍ରଭୁଙ୍କର ବର୍ତ୍ତମାନ ପଞ୍ଚୁଗ୍ରାସୀ କରିବେ। ପଞ୍ଚୁଗ୍ରାସୀ ସରିଲା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ ଏବଂ ମଙ୍ଗଳ ଆଳତୀ ସରିଲେ ମହାପ୍ରଭୁ ବର୍ତ୍ତମାନ ଧୂପ ସରିଲା ପର୍ଯ୍ୟନ୍ତ ମହାପ୍ରଭୁ ଜଗମୋହନରେ ଲକ୍ଷ୍ମୀଙ୍କ ଜଗମୋହନରେ ବର୍ତ୍ତମାନ ବସି ରହିବେ। ବସି ସାରିଲା ପରେ ମହାପ୍ରଭୁଙ୍କର ଧୂପ ସରିବ, ମହାପ୍ରଭୁଙ୍କ ଆଜ୍ଞାମାଳ ନେଇକିରି ଆଗ ମହାପ୍ରଭୁ ବର୍ତ୍ତମାନ ବଡ଼ ଠାକୁର, ବର୍ତ୍ତମାନ ଆମର ଜମ୍ବେଶ୍ୱର ଠାକୁର, ସିଏ ବର୍ତ୍ତମାନ ଆଗ ଆଜିଠାରୁ ବର୍ତ୍ତମାନ ବାହାରିବେ। ବାହାରିକି ପଞ୍ଚ ସବୁ ସାହି ବୁଲିକି ସାତ ସାହି ବୁଲି ମହା ପନ୍ତି ଭୋଗ ଅଛି, ମହାପ୍ରଭୁଙ୍କର ଭୋଗ ଅଛି।
ପନ୍ତି ଖାଇବେ।
ତାପରେ ରାତିରେ ବୁଲି ସାରିଲା ପରେ ତାଙ୍କର ଯଥାସ୍ଥାନରେ ଯେଝା ଘରକୁ ମହାପ୍ରଭୁ ପୁଣି ବିରାଜମାନ କରିବେ। ମହାପ୍ରଭୁଙ୍କ ଯାଉଛନ୍ତି, ଏଇନି ଯାବେ ସବୁ ପାଞ୍ଚ ପାଣ୍ଡବ ଏକ ଯାଉଛନ୍ତି ମହାପ୍ରଭୁଙ୍କର ପଞ୍ଚୁଗ୍ରାସୀ ହେବେ।
ଭିତରେ ପ୍ରଭୁଙ୍କର କଣ ନୀତି ଚାଲିଛି?
ଏଇନେ ମହାପ୍ରଭୁଙ୍କର ନୀତିଙ୍କର ମହାପ୍ରଭୁ ଖାଲି ବଡ଼ ସିଂହର ବେଶ ହେଇକିରି ମହାପ୍ରଭୁ
ବଡ ସିଂହାର ବେଶରେ ଅବସ୍ଥାନ କରିଛନ୍ତି ଏବେ।
ବର୍ତ୍ତମାନ ଏଇନେ ବର୍ତ୍ତମାନ ଅଛନ୍ତି। ଏଇ ଠାକୁର ମାନେ ଗଲେ ମାନେ ପାଞ୍ଚ ପାଣ୍ଡବଙ୍କୁ ମହାପ୍ରଭୁ ଯିବେ ଏଇନେ ଜଗମୋହନକୁ। ଜଗମୋହନରୁ ତାଙ୍କୁ ବର୍ତ୍ତମାନ ସ୍ୱାଗତ କରାଯିବ। ବର୍ତ୍ତମାନ ଆପଣ ବର୍ତ୍ତମାନ ଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନକୁ ଚାଲନ୍ତୁ। ମହାପ୍ରଭୁ ମାନେ ସବୁ ମହାପ୍ରଭୁ ସେଠି ବସିବେ। ବସିକିରି ସେଠି ମହାପ୍ରଭୁଙ୍କର ପଞ୍ଚୁଗ୍ରାସୀ ସବୁ ମହାପ୍ରଭୁ ଆମ ପୂଜା ପଣ୍ଡା ସାମନ୍ତ ମାନେ ବସି ଏବଂ ବର୍ତ୍ତମାନ ସବୁ ପଞ୍ଚୁ ମହାଦେବଙ୍କର ସେବକମାନେ ବସି ସେଠାରେ ମହାପ୍ରଭୁଙ୍କର ପଞ୍ଚୁଗ୍ରାସୀ ହେବ। ପଞ୍ଚୁଗ୍ରାସୀ ସରିଲା ପରେ ମହାପ୍ରଭୁଙ୍କର ଏପଟେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ ଆଜ୍ଞା।
ଇଏ କେତେବେଳେ ସୁଦ୍ଧା ମଙ୍ଗଳ ଆଳତୀ ହବ ବୋଲି ସମ୍ଭାବନା ଆସୁଛି?
ମଙ୍ଗଳ ଆଳତୀ ଆଉ 7ଟା ସୁଧିଆ ଆଜ୍ଞା, 7ଟା 6:30 ଭିତରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିବ।
6:30ରୁ 7 ମଧ୍ୟରେ ହେଇଯିବ।
କାହିଁକିନା ମହାପ୍ରଭୁ ମାନେ ଏଇଥରିକ ଶୀଘ୍ର ମାନଙ୍କର ଯେତେ ଯୋଉ ରୋଷଣୀ ଥାଏ, ଯୋଉ ବାଣ ଫାଣ ଫୁଟିକି ଆସନ୍ତି, ଏବେ ଆଲା ଯାଇନି।
ସେଗୁଡାକ ଏଥରକ ଆଲାଉ କରାଯାଇ ନାହିଁ।
ଏଥିନାଗି ମହାପ୍ରଭୁ ସବୁ ଶୀଘ୍ର ମାନେ ରାତି ବର୍ତ୍ତମାନ ଭୋର 5ଟା ସୁଦ୍ଧା ଆସିକି ମହାପ୍ରଭୁ 4ଟା ଭିତରେ ସୁଦ୍ଧା ଆସିକି ମହାପ୍ରଭୁ ଭିତରେ ପଶି ଯାଇଲେଣି
ମୁଁ ଆପଣଙ୍କୁ ଆଉ ଟିକେ ପରିବର୍ତ୍ତନ କରିଦେବି। ଚାରି ଦ୍ୱାର ଖୋଲିବ ଭକ୍ତଙ୍କ ଉଦ୍ଦେଶ୍ୟରେ। ଆପଣମାନେ କେତେ ଉତ୍ସାହିତ ସେବକ ହିସାବରେ, କାରଣ ଭଗବାନ ଭକ୍ତର ଭଗବାନ ସେ, କାରଣ ତାଙ୍କ ଭିତରେ କୌଣସି ପାବନ୍ଦି ରହିବ ନାହିଁ, ସେ ଭକ୍ତର ଆକୁଳ ନିବେଦନ ଶୁଣିବେ।
ଆଜ୍ଞା। ଶୁଣନ୍ତୁ, ଯେତେବେଳେ ରଜା ମହାରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ ଚାରିଦ୍ୱାର ଖୋଲିଥିଲେ କାହିଁକି? କାଳକ୍ରମଣେ ଆଜି ନୁହଁ, ସେ ଯୁଗ ଯୁଗ ଧରିକି କାଳକ୍ରମଣେ ଚାରିଦ୍ୱାର କରିଛନ୍ତି କାହିଁକି ନା ଏମିତି ଭକ୍ତମାନେ ଯିବା ଆସିବା କରିବେ ବୋଲିକା। ଏଇ ଯୋଉ ମନ୍ଦିର ଯୋଉ ଦ୍ୱାର ବନ୍ଦ ହେଇକିରି ପବ୍ଲିକ ମାନଙ୍କୁ ଏବଂ ଭକ୍ତମାନଙ୍କୁ ଯୋଉ ଅସୁବିଧା ହେଲା, ସେଥିରେ ବହୁତ ବର୍ତ୍ତମାନ ମହାପ୍ରଭୁଙ୍କ କଷ୍ଟ ହେଲା। ସେ କଷ୍ଟ ନାଗି
ଆପଣ କଥା କହିପାରୁନାହାନ୍ତି। ଆପଣ ଦେଖୁଛନ୍ତି ନଳିନୀ, ଏ ସେବକ ହଉଛନ୍ତି ମହାପ୍ରଭୁଙ୍କର, ତଥାପି ତାଙ୍କ ହୃଦୟରେ କୋହ, କାରଣ ଯୋଉ ଇମୋସନ, ଯୋଉ ଭାବେ ଭାବପ୍ରବଣ, ଆଖିରେ ଅଶ୍ରୁ। କାରଣ ମହାପ୍ରଭୁ ଏ ଗୋଟିଏ କଥା ଆଜି ପ୍ରମାଣ କରୁଛନ୍ତି, ତାର ଭକ୍ତ ନୁହନ୍ତି, ସେବକ ନୁହନ୍ତି, ସମସ୍ତଙ୍କୁ ଆଜି ଏକାକାର କରିଛନ୍ତି। ସମସ୍ତେ ଆଜି ଆନନ୍ଦିତ, ସମସ୍ତଙ୍କ ଆଖିରେ ଆଜି ଆନନ୍ଦର ଅଶ୍ରୁ। କଣ କହିବେ ଆଖିରେ ଆପଣଙ୍କର ଅଶ୍ରୁ?
କଣ କହିବା ଆଜ୍ଞା?
କୁହନ୍ତୁ, କୁହନ୍ତୁ, କାରଣ ଇଏ ସମୟ କହିବାର ସମୟ, କାରଣ ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା, କାରଣ ଆପଣ ନୁହନ୍ତି, ଆପଣଙ୍କ ଅପେକ୍ଷା, ଆପଣଙ୍କୁ ଆପଣଙ୍କ କଥାକୁ ଅନେକ ଭକ୍ତ ଅପେକ୍ଷା କରିଛନ୍ତି।
ଜଗନ୍ନାଥଙ୍କ ମନ୍ଦିରକୁ ଚାରିଦ୍ୱାର ଖୋଲା ହେଲେ ଭକ୍ତମାନେ ଚାରିଦ୍ୱାର ଗଲେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ମନ ଭାରି ଆନନ୍ଦ। କାହିଁକି? ଭକ୍ତଙ୍କ ପାଇଁ କାହିଁ ଭଗବାନ ଆଜ୍ଞା, ଭକ୍ତଙ୍କ ପାଇଁ କାହିଁ ଭଗବାନ। ସେ ଭକ୍ତଙ୍କ ନାଗିକି ଆଜି ଚାରିଦ୍ୱାର ଖୋଲା ହେଇଛି।
ଏଇ ଯୋଉ ରାଜନୀତି କରିକି ଯୋଉ ଏଇ ଯୋଉ ବାରିଗେଟ କରିକି ଯୋଉ ଏଗୁଡ଼ା କରିଛନ୍ତି ଭକ୍ତମାନେ,
ସବୁର ଅବସାନ ଘଟିଗଲା। ଏ ମହାପ୍ରଭୁ ସବୁ କିଛି ଆଡେଇ ଦେଲେ, କାରଣ ତା ଭକ୍ତକୁ ତା ପାଖକୁ ଟାଣି ନେଲେ, କାରଣ ଏ ବଡଦାଣ୍ଡରେ ତାର ଆକୁଳ ନିବେଦନ ଶୁଣିଲେ।
କାହିଁକିନା ଭକ୍ତର ଭଗବାନ ସିଏ, ଯେତେବେଳେ ଭକ୍ତ ଡାକିବ ଭଗବାନ ତାଙ୍କ ପାଖକୁ ଯାଆନ୍ତି।
ନିଶ୍ଚିତ ଭାବରେ।
ଆଉ ସିଏ ଯେତେବେଳେ ଭକ୍ତମାନେ ଆଉ ଭକ୍ତମାନେ ଯେତେବେଳେ ରଡ଼ିଗଲେ ପ୍ରଭୁ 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 ବୋଲେ ଡାକ, ଯେତେବେଳେ ହାତୀ ଯେତେବେଳେ ଡାକିଛନ୍ତି ମହାପ୍ରଭୁ ପହଞ୍ଚିଛନ୍ତି।
ପ୍ରମାଣ ଆଜି। ଗଜ ଉଦ୍ଧାରଣ, ଗଜକୁ ହାତୀକୁ ଉଦ୍ଧାର କରିବା ପାଇଁ
ସେଠି ଯେତେବେଳେ ପହଞ୍ଚିଛନ୍ତି ମହାପ୍ରଭୁ, ଆଉ ଯେତେବେଳେ ଭକ୍ତ ଡାକିବେ ମହାପ୍ରଭୁ ଶୁଣିବେନି ବୋଲେ ଏଇଟା ଗୋଟେ ମାନେ ଅଛି ଆଜ୍ଞା।
ନିଶ୍ଚିତ ଭାବରେ ଏହାର ଅନେକ ଉଦାହରଣ ରହିଛି। ବନ୍ଧୁ ମହାନ୍ତିଙ୍କ କଥା କୁହନ୍ତୁ, ସାଲବେଗଙ୍କ କଥା କୁହନ୍ତୁ, ଅନେକ ଭକ୍ତ ଅଛନ୍ତି। କେବଳ ହିନ୍ଦୁ ଧର୍ମରେ ଭକ୍ତ ନାହାନ୍ତି, ସବୁ ଧର୍ମରେ ଅଛନ୍ତି। ଦାସିଆ ବାଉରୀଙ୍କ କଥା କୁହନ୍ତୁ,
ଯେତେ ଭକ୍ତ ଅଛନ୍ତି ଆଜ୍ଞା। ସେ ଦାସିଆ ବାଉରୀ କଣ, ମହାପ୍ରଭୁଙ୍କ ଗୋଟେ ଅନ୍ଧ ଛୋଟା କେମ୍ପା କୁଜା ଆଜ୍ଞା। ଆମେ ବି ଏଠି ବି ଲୋକ ଭକ୍ତମାନଙ୍କୁ ନେଇକି ଯାଉଛୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। କାହିଁ କେତେ ଦୂରରୁ ମହାପ୍ରଭୁଙ୍କ ପାଖକୁ ଆଉଛନ୍ତି। ଆଉ ଏଇ ବାରଗେଟ ପାଖରେ ଠିଆ ହେଇକିରି ଯୋଉ ଭଳିଆ ଲୋକମାନେ ଯୋଉ ଭଳିଆ ଚିତ୍କାର କରୁଛନ୍ତି, ମହାପ୍ରଭୁ ଦର୍ଶନକୁ ଦିଅ, ଦର୍ଶନ ଦିଅ, ମହାପ୍ରଭୁ ଚାରି ଦ୍ୱାର ଖୋଲା ଯୋଉ।
ଆଜି ପ୍ରକୃତରେ ମହାପ୍ରଭୁ ଶୁଣିଲେ?
ହଁ, ସତ୍ୟ ହେଲା, ସତ୍ୟ ହେଲା। ଜଗନ୍ନାଥଙ୍କ ମହାପ୍ରଭୁ କାହା କଥା ଶୁଣି,
ସେଇଥିପାଇଁ ଭକ୍ତର ଆବେଗ ନେଇ ଆପଣଙ୍କ ଆଖିରେ ଅଶ୍ରୁ ବାହାରିଥିଲା।
ସିଏ ପ୍ରଭୁଙ୍କ ଦୟା, ଆମେ ତ ସେବକ, ମହାପ୍ରଭୁଙ୍କର ସେବା କରୁଛୁ। ଦେଖା ଆମେ ସଦାବେଳେ ଚାହୁଁଛୁ ଭକ୍ତ ସଦାବେଳେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରି ଯାଆନ୍ତୁ। ଆଉ ଯଦି ସେବକ ହେଇକି ଯଦି ମହାପ୍ରଭୁଙ୍କୁ ଏଇତକ ନ ଚାହିଁବୁ, ଯଦି ସବୁ ଭକ୍ତମାନେ ଆସିକି ଯଦି ଦର୍ଶନ ନ କରିବେ, ଆଉ ଦେଉଳ କାଁ ପାଇଁ ଖୋଲା ହେଇଛି?
ସେଇଥିପାଇଁ ଆପଣଙ୍କ ଆଖିରେ ଅଶ୍ରୁ। କଣ କହିବେ ଭକ୍ତଙ୍କ ଉଦ୍ଦେଶ୍ୟରେ? କାରଣ ମହାପ୍ରଭୁ ଆଉ ସମ୍ଭାଳି ପାରିଲେନି ସେ ଭକ୍ତର ଦୁଃଖ, ମହାପ୍ରଭୁ ସେ ଭକ୍ତର ଆଖିରେ ଅଶ୍ରୁ ସମ୍ଭାଳି ପାରିଲେନି। ସେଇ ଆବେଗ, ସେଇ ଯୋଉ ଭାବାବେଗ ନେଇ ଆପଣଙ୍କ ଆଖିରେ ମଧ୍ୟ ଅଶ୍ରୁ।
ଏଇନାକି ମହାପ୍ରଭୁଙ୍କୁ ପ୍ରଭୁଙ୍କୁ ଗୋଟିଏ ନିବେଦନ ଆପଣମାନଙ୍କୁ ସମସ୍ତଙ୍କୁ କୁହାଯାଉଛି, ସମସ୍ତେ ଆଜ୍ଞା ପୁରା ଜଗନ୍ନାଥଙ୍କ ଜୟ ଜଗନ୍ନାଥ କହିକିରି ଆଜ୍ଞା ଜଗନ୍ନାଥଙ୍କ ମହାପ୍ରଭୁ ବାବୁକୁ ଆସନ୍ତୁ। ଚାରି ଦ୍ୱାର ଖୋଲା ହେଇଗଲା ଏବଂ ବର୍ତ୍ତମାନ ଆପଣମାନଙ୍କ ପାଇଁ ସଦାବେଳେ ଜଗନ୍ନାଥଙ୍କ ଦ୍ୱାର ଖୋଲା ହେଇଛି, ଆପଣମାନେ ଆସିବେ, ଜଗନ୍ନାଥଙ୍କ ଦର୍ଶନ କରି ଯିବେ। ଆଉ
ସେଇଥିପାଇଁ ତ 1200 ଖ୍ରୀଷ୍ଟାବ୍ଦରୁ ତିଆରି ହେଇଥିବା ମନ୍ଦିରର ଦ୍ୱାର ହଉଛି ଏତେ ବଡ ବଡ। ଯେତେବେଳେ ମନ୍ଦିର ତିଆରି କରାଯାଇଥିଲା ସେତେବେଳେ କଣ କୁହାଯାଇଥିଲା କି ଆଗକୁ ଏତେ ଭକ୍ତ ଆସିବେ? ସେ ଜାଣିଥିଲେ କି? କିନ୍ତୁ ସେ ଜାଣିଥିଲେ ଯେ ମନ୍ଦିର ନିର୍ମାଣ କରିଥିଲେ ଚାରି ଦ୍ୱାରର ଦ୍ୱାର ସେଇଥିପାଇଁ ଏତେ ବଡ ବଡ।
ଆପଣଙ୍କ ମାନଙ୍କ ଦ୍ୱାର କାହିଁକି ବର୍ତ୍ତମାନ 6.5 ଫୁଟ, 6 ଫୁଟ, 7 ଫୁଟ ହେଲା? ତାଙ୍କ ଦ୍ୱାର କାହିଁକି ବର୍ତ୍ତମାନ ଏଡେ ବଡ ଦ୍ୱାର ହେଲା? ନାଇଁ, ମୋ ଦ୍ୱାରକୁ ଆଜି ନୁହଁ, ମୁଁ ଯେତେବେଳେ ତିଆରି କରିଥିବି ଯୁଗ ମହାଯୁଗ 4.5 ଯୁଗ ପାଇଁକା ଏମିତି ଦ୍ୱାର ଥବ, ଏମିତି ଦ୍ୱାର ମୋ ଭକ୍ତମାନେ ଯିବା ଆସିବା କରୁଥିବେ। ଆଉ ଯଦି ଏଇ ଦ୍ୱାର ଯଦି ଏଡେ ବଡ ଦ୍ୱାର, ଭାରତ ବର୍ଷରେ ଏମିତି ଦ୍ୱାର, ଏମିତି ମନ୍ଦିର, ଏମିତି ଦିଅଁ, ଏମିତି ଦିଅଁ କୋଉଠି ଅଛନ୍ତି ଯେ କି ଏମିତି ଗୋଟିଏ ଠାକୁର
ସବୁ ତାର ବଡ ବୋଲି ସେ ପ୍ରମାଣ କରିଛନ୍ତି। ତା ଦାଣ୍ଡ ବଡ, ତା ସିଂହ ଦ୍ୱାର ବଡ, ତା ଚାରି ଦୁଆର ବଡ, ତା ପାଚେରୀ ବଡ, ମେଘନାଦ ପାଚେରୀ ବଡ, ସେ ନିଜେ ବଡ, ତା ଶ୍ରୀମନ୍ଦିର ବଡ, ତା ନୀଳଚକ୍ର ବଡ, ଏ ବଡ ବାନା ଉଡୁଛି ବଡ, ଏ ସବୁର କିଛି ବଡର ଏ ବାନା ଉଡେଇବା ପାଇଁ, ତାର ସମସ୍ତ କଥାକୁ ପ୍ରଚାର କରିବା ପାଇଁ ବଡ ବୋଲି ସବୁ କିଛି ପ୍ରମାଣ କରିଛନ୍ତି।
ଆଜ୍ଞା ପୁରା ଆମ ଠାକୁରଙ୍କ ନାଁ ଆଜ୍ଞା ଜଗନ୍ନାଥ ଆଜ୍ଞା, ଗୋଟିଏ ଠାକୁର ଯିଏକି ରତ୍ନବେଦୀ ଉପରୁ ଓହ୍ଲେଇକିରି ଆଜ୍ଞା ଚାଲି ଚାଲିକି ଯିବା ଆସିବା କରିବା ଲୋକ ଗୋଟିଏ ଠାକୁର ଜଗନ୍ନାଥ ଆଜ୍ଞା।
ଭକ୍ତର ଉଦ୍ଦେଶ୍ୟରେ ତ ସେ ବାହାରକୁ ଓହ୍ଲେଇ ଆସନ୍ତି, ବଡ଼ଦାଣ୍ଡକୁ ଥରେ ଓହ୍ଲେଇ ଆସନ୍ତି। ନବଦିନାତ୍ମକ ଯାତ୍ରାରେ ସେ ସମୟ ଆସିଗଲାଣି। 22 ତାରିଖରେ ସ୍ନାନ ପୂର୍ଣ୍ଣମୀ, ମହାପ୍ରଭୁ କାଳିଆ ଠାକୁର ସ୍ନାନ ଯିବେ, ତାପରେ ପୀଡ଼ିତ ଯିବେ, ପୀଡ଼ିତ ହେଲା ପରେ ଜ୍ୱରରେ ପୀଡ଼ିତ ହେଲା ପରେ ପୁଣି ଉପଶମ ହବ, ଉପଶମ ପାଇଲା ପରେ ମହାପ୍ରଭୁ ନବଯୌବନ ଦର୍ଶନରେ ଦର୍ଶନ ଦେବେ ଏବଂ ସେ ଘର ଘର ଶବ୍ଦ କରି ନବଦିନାତ୍ମକ ଯାତ୍ରାରେ ବଡ଼ଦାଣ୍ଡରେ ଚାଲିବେ। ସେ କେବଳ ଏକମାତ୍ର ହଉଛି ତା ଭକ୍ତର ପାଇଁ ସେ ଆସୁଛି।
ଜଗନ୍ନାଥ ମହାପ୍ରଭୁ ଦେଖନ୍ତୁ, ସବୁ ଠାକୁର ମହାପ୍ରଭୁ ଦେଖନ୍ତୁ ପଥରରେ କରିଛନ୍ତି। ମହାପ୍ରଭୁ ନିଜେ କାହିଁକି ମହାପ୍ରଭୁ ନିଜେ ନିମ୍ବ କାଠରେ ତିଆରି ହେଇକି ମହାପ୍ରଭୁ ନିଜେ ପାଷାଣ ହେଇକି ବର୍ତ୍ତମାନ କାଠରେ ହେଇକି ବଉଛନ୍ତି ନା? କାଠ ଠାକୁର ହେଲା ଆଜ୍ଞା ମହାପ୍ରଭୁ, ଯିଏକି ଜଗନ୍ନାଥ ଠାକୁର, ଜୀବିତ ଠାକୁର, ଯିଏକି ରାସ୍ତାରେ ଯାଇକି ଯିବା ଆସିବା କରନ୍ତି ମଣିଷଙ୍କ ସାଙ୍ଗରେ। ଯିଏକି ଆପଣ ଯେମିତି ମଣିଷଙ୍କର ଯୋଉ ଭଳିଆ ପ୍ରଭାବ, ମଣିଷଙ୍କର ଯୋଉ ଭଳିଆ ସିଷ୍ଟମ, ମଣିଷଙ୍କର ଯୋଉ ଭଳିଆ ନୀତିଗତି, ଜଗନ୍ନାଥ ମହାପ୍ରଭୁଙ୍କର ସେଇଭଳିଆ।
ନିଶ୍ଚିତ ଭାବରେ ଅତି ସକାଳୁ ସକାଳୁ ଆପଣଙ୍କର ହୃଦୟରେ ଯୋଉ ଭାବ, ଯୋଉ କୋହ, ଯୋଉ ସମର୍ପଣ ଭାବ, ଯୋଉ ଭାବାବେଗ, ତାହା ସ୍ପଷ୍ଟ ବାରି ହୋଇ ପଡୁଛି। ମା, ଆପଣ କୋଉଠୁ ଆସିଛନ୍ତି? ହାତରେ ଆପଣଙ୍କର ଦୀପ, ହାତରେ ଆପଣଙ୍କର ଫୁଲ, ଭୋର 4ଟା ସମୟ, ହାତରେ ତୁଳସୀ, ମହାପ୍ରଭୁଙ୍କ ଦୁଆରେ ଦଣ୍ଡାୟମାନ, କଣ ପାଇଁ ଆପଣ ଆସିଛନ୍ତି?
ଆସିଛି ରାଉରକେଲାରୁ ମୁଁ ଆସିଛି। ମୋର ସବୁ ପରିବାର ଆସିଛନ୍ତି, କିନ୍ତୁ କେହି ଆସିଲେ ନାହିଁ, ମୁଁ ଏକଲା ମାତ୍ର ଆସିଛି। ମୁଁ କହିଲି ନା ଆଜି ବି ମୁଁ 3:30ଟାରୁ ଉଠିଲିଣି, ମହାପ୍ରଭୁ ଦର୍ଶନ କରିବି, ଆଜି ସବୁ କରିବି, କରିକି ଆସିଛି, ଏକଲା ଆସିଛି ଆଜ୍ଞା। ମୁଁ ଏମିତି
ଆପଣ ଏ ଚାରି ଦୁଆର ବାଟ ଦେଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ
ଆଜି ମୁଁ ସମାପ୍ତ କରିବି। ମୁଁ ଆଜି ଆସିଲି, ଆଜି କୋଉ ଦିନ ଖୋଲିଲା ଚାରି ଦ୍ୱାର ସେଇଦିନ ମୁଁ ଆଜି ଆସି ପହଞ୍ଚିଛି। ମୁଁ କହିଲି ଆଜି ମୁଁ ଭାଗ୍ୟବାନ ପୁରା ଆଜ୍ଞା। ବିଶ୍ୱାସ ହଁ, ଡୋରି।
ମହାପ୍ରଭୁଙ୍କର ଡୋରି ବୋଲି ଭାବିବେ?
ମୁଁ ମାଘ ପୂର୍ଣ୍ଣିମାରେ 35 ବର୍ଷ ପରେ ଏକଲା ଆସିଥିଲି। ମାଘ ପୂର୍ଣ୍ଣିମାରେ ଏକଲା, କେହି ଆସିଲେନି, ମୁଁ ଏକଲା ଆସି ଦର୍ଶନ କରି ଯାଇଛି ଭୁବନେଶ୍ୱର। ଆଜି ମୁଁ ଏଇ ଖୁସିରେ ଆସିଛି।
ଏ ହାତରେ କଣ ନେଇକି ଆସିଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ?
ଚାରିଦ୍ୱାର। ନଡ଼ିଆ, କଦଳୀ, ଦୀପ ସବୁ, ତୁଳସୀ ଜିନିଷ।
ସବୁ କିଛି ତାଙ୍କର ପ୍ରିୟ ଜିନିଷ ଆଣିଛନ୍ତି।
ଆପଣ, ମୁଁ ଆଜି ଏତେ ଖୁସି, ମାନେ କହିପାରିବିନି, କଳ୍ପନା କରିପାରିବିନି ମୋ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସେ ଭକ୍ତର ଆକୁଳ ନିବେଦନ, କାରଣ ଭକ୍ତ ବିଭୋର ଭଗବାନଙ୍କ ପାଇଁ ଆଜି ଭକ୍ତ ଭଗବାନଙ୍କୁ ଏକାକାର କରିଛନ୍ତି। କାରଣ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆଜି ଯୋଉ ଘୋଷଣା କରିଛନ୍ତି ନୂତନ ଭାବରେ ଗ୍ରହଣ ଦାୟିତ୍ୱ ଗ୍ରହଣ କରିଥିବା ମୁଖ୍ୟମନ୍ତ୍ରୀ ଯେ ମଙ୍ଗଳ ଆଳତୀ ସମୟରେ ଚାରିଦ୍ୱାର ଖୋଲିବ, ତାଙ୍କରି ଉପସ୍ଥିତିରେ ଖୋଲିବ, ତାହା ନିଶ୍ଚିତ ଭାବରେ ଏକ ଶୁଭ ମୁହୂର୍ତ୍ତ, ଏକ ଶୁଭ ଘଡ଼ି, ଏକ ଶୁଭ ସମୟ ନେଇ ସେ ସମୟ ଆସୁଛି। ଯାହା ଆମେ ଆଂଶିକ ସୂଚନା ପାଉଥିଲୁ, 6:30ରୁ 7ଟା ମଧ୍ୟରେ ଏ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ। କାରଣ ମହାପ୍ରଭୁଙ୍କର ବିଶେଷ ନୀତି ଯୋଗୁଁ ମହାପ୍ରଭୁଙ୍କର ଆଜି ଦୁଆର ବନ୍ଦ ହୋଇନାହିଁ। ପ୍ରଭୁଙ୍କର ବଡ଼ସିଂହାର ବେଶରେ ଆଜି ରତ୍ନ ସିଂହାସନରେ ବିରାଜିତ ଅଛନ୍ତି, କାରଣ ପହଡ଼ ଯାଇନାହାନ୍ତି। ମହାପ୍ରଭୁଙ୍କର ବିଶେଷ ନୀତି ଯୋଗୁଁ ଆଜି ଶ୍ରୀମନ୍ଦିରରେ ଦୁଆର ଖୋଲା ରହିଛି। ପତିତ ପାବନକୁ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଏ ଭକ୍ତଙ୍କର ଆଖିରେ ଲୁହ, ଖାଲି ଭକ୍ତଙ୍କ ଆଖିରେ ଲୁହ ନୁହେଁ, ସେବକଙ୍କ ଆଖିରେ ମଧ୍ୟ ଲୁହ। ସେଇ ଭାବାବେଗ, ସେଇ ସମର୍ପଣ ଭାବ, ସେଇ ଭକ୍ତି ଭାବ ସବୁ କିଛି ସମର୍ପିତ କରିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ବଡ଼ଦାଣ୍ଡରେ ଭକ୍ତର ଯୋଉ ଆକୁଳ ନିବେଦନ, ଲମ୍ବା ଧାଡ଼ିରେ 2 କିଲୋମିଟର 3 କିଲୋମିଟର ପର୍ଯ୍ୟନ୍ତ ଠିଆ ହୋଇ ଏ ପ୍ରଚଣ୍ଡ ରୌଦ୍ର ତାପରେ କଷ୍ଟ ଯନ୍ତ୍ରଣା ଭୋଗୁଥିବା ଭକ୍ତର ଯୋଉ ଆକୁଳ ନିବେଦନ, ତା ଆଖିରେ ଯୋଉ ଆକୁଳ ଯୋଉ ଅଶ୍ରୁ, ସେ ଅଶ୍ରୁ ଆଜି ମହାପ୍ରଭୁଙ୍କ ପାଖରେ ପହଞ୍ଚିଛି। କାରଣ ନିମନ୍ତ୍ରଣ ସଦୃଶ ସେ ଅଶ୍ରୁ ଆଜି ମହାପ୍ରଭୁଙ୍କ ପାଖରେ ପହଞ୍ଚିଛି। ମହାପ୍ରଭୁ ଆଜି ତାଙ୍କର ଆକୁଳ ନିବେଦନ ଶୁଣିଛନ୍ତି। ଆଜି ଚାରି ଦ୍ୱାର ଉନ୍ମୁକ୍ତ ହୋଇଛି।
ନିହାତି ଭାବରେ ସେଇ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ଅନେକ ଭକ୍ତ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରରେ ଉପସ୍ଥିତ ହେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ମୁଁ ଫେରୁଛି ଚିତ୍ତରଞ୍ଜନ, ଦକ୍ଷିଣ ଦ୍ୱାରକୁ ଯିବା। ଦକ୍ଷିଣ ଦ୍ୱାର ମଧ୍ୟ ଆଜି ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲାଯିବ। ସେଠି ବର୍ତ୍ତମାନ ସମୟରେ କିଭଳି ଦୃଶ୍ୟ ରହିଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଚନ୍ଦ୍ରଶେଖର ଆମ ସହିତ ସାମିଲ ହୋଇସାରିଛନ୍ତି। ଚନ୍ଦ୍ରଶେଖର, ଆଜି ଏହି ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ଆପଣ ଏବଂ ତମାମ ଯେଉଁମାନେ ଜଗନ୍ନାଥଙ୍କ ପ୍ରେମୀ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ଉପସ୍ଥିତ ହେଉଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ତାଙ୍କ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ ବୋଲି ସେ ଗତକାଲି ଘୋଷଣା କରିଥିଲେ। ବର୍ତ୍ତମାନ ସମୟର କିଭଳି ଦୃଶ୍ୟ ରହିଛି? କାରଣ ଯେଉଁ ଦ୍ୱାର ଖୋଲା ତ ଥିଲା କିନ୍ତୁ ଭକ୍ତଙ୍କ ଉଦ୍ଦେଶ୍ୟରେ ନୁହେଁ, ଆଜି ତାହା ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲାଯିବ।
ଦେଖନ୍ତୁ ନଳିନୀ, ବଡ଼ କଥା ହେଉଛି ଯେତେବେଳେ ବିଜେପି ସରକାର ଘୋଷଣା କଲେ ଯେ ସରକାର ଗଠନ ହେବାର 6 ଘଣ୍ଟା ମଧ୍ୟରେ ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯିବ, ତେଣୁ ଯେତେବେଳେ ଏଇ ଘୋଷଣା କରାଗଲା ତାପରେ ଭକ୍ତମାନେ ଅପେକ୍ଷା ରହିଥିଲେ ଯେ କେତେବେଳେ ବାସ୍ତବିକ ଏହା କାର୍ଯ୍ୟକାରୀ ହେଉଛି। ଏବଂ ଗତକାଲି ରାତିରୁ ଆମେ କହିପାରିବା ସମ୍ପୂର୍ଣ୍ଣ କ୍ୟାବିନେଟ୍, ମୁଖ୍ୟମନ୍ତ୍ରୀ ନିଜେ ବର୍ତ୍ତମାନ ପୁରୀରେ ଉପସ୍ଥିତ ଅଛନ୍ତି ଏବଂ ଆଜି ମଙ୍ଗଳ ଆଳତୀ ସମୟରେ ଚାରିଦ୍ୱାର ଖୋଲାଯିବ, ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। କାରଣ ସମସ୍ତଙ୍କର ଅପେକ୍ଷା ଥିଲା ଯେ କେବେ ଏଇ ଚାରିଦ୍ୱାର ଖୋଲିବ। ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ସିଂହଦ୍ୱାର କେବଳ ପ୍ରବେଶ ଦ୍ୱାର ଥିଲା। ପୁରୀବାସୀ ଯେଉଁମାନେ ରହିଛନ୍ତି ସେମାନେ ଆଧାର କାର୍ଡ ଦେଖେଇ ଯାଉଥିଲେ ଶ୍ରୀମନ୍ଦିର ଭିତରକୁ ପଶ୍ଚିମ ଦ୍ୱାର ଦେଇ। କିନ୍ତୁ ଯୋଉ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଥିଲେ, ଯୋଉମାନଙ୍କର ଠାକୁର ହଉଛନ୍ତି ଭାବର ଠାକୁର, ତାଙ୍କୁ ଦେଖିବା ପାଇଁ ତାଙ୍କୁ ଲମ୍ବା ଧାଡ଼ିରେ ଠିଆ ହେବା ପାଇଁ ପଡୁଥିଲା। କିନ୍ତୁ ଏବେ ଆପଣ ଦେଖନ୍ତୁ, ସେ ଲମ୍ବା ଧାଡ଼ି ଦେଖିବାକୁ ମିଳିବନି। ଯଦି ଦେଖିବାକୁ ମିଳିବ ତାହେଲେ ଚାରିଦ୍ୱାରରେ ଦେଖିବା ପାଇଁ ମିଳିବ। କାରଣ ଭକ୍ତମାନେ ଏଥରକ ସହଜରେ ସୁବିଧାରେ ଯେତେବେଳେ ଚାହିଁବେ ସେତେବେଳେ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ। ଅନେକ ସମୟରେ ଆପଣ ଦେଖନ୍ତୁ, ମହାପ୍ରସାଦ ପାଇବା ପାଇଁ ଅନେକ ଭକ୍ତ ଆସିଥାନ୍ତି, କେବଳ ମହାପ୍ରସାଦ ଟିକେ ନବୁ ଆମେ, ତେଣୁ ଆମକୁ ଟିକେ ଯଦି କୋଉ ଦ୍ୱାରରେ ସହଜରେ ମହାପ୍ରସାଦ ମିଳିଯିବ ଆମେ ସେଇ ଦ୍ୱାରରେ ପ୍ରବେଶ କରି ମହାପ୍ରସାଦ ଆଣିବା ପାଇଁ ଯିବୁ। କିନ୍ତୁ ସେତେବେଳେ ତାଙ୍କୁ ବି କଟକଣା ଥିଲା। ଏବେ ନୂଆ ସରକାର ଆସିଛନ୍ତି, ନୂଆ ନିୟମ ବର୍ତ୍ତମାନ ଲାଗୁ ହେବା ପାଇଁ ଯାଉଛି। ଆଉ କିଛି ସମୟର ଅପେକ୍ଷା, ଏଥିରେ ସମସ୍ତେ ସାକ୍ଷୀ ହୋଇ ରହିବେ। ଆପଣ ଟିକେ ପୂର୍ବକୁ ଯଦି ଫେରିଯିବା, 2020 ମାର୍ଚ୍ଚ ମାସରେ ଯେତେବେଳେ କୋଭିଡ ମହାମାରୀ ହେଇଥିଲା ସେତେବେଳେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଥିଲା। କେବଳ ସେବାୟତମାନେ ଯାଉଥିଲେ, ମହାପ୍ରଭୁ ନୀତିକାନ୍ତି କରୁଥିଲେ। ଧୀରେ ଧୀରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଯେତେବେଳେ ଖୋଲିଲା ସେତେବେଳେ କହିପାରିବା ୱାର୍ଡ ୱାଇଜ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଅର୍ଥାତ୍ ଆମେ କହିପାରିବା ପୁରୀ ସହରର ଯୋଉ 32ଟି ୱାର୍ଡ, 32ଟି ୱାର୍ଡବାସୀଙ୍କୁ କେମିତି ଦର୍ଶନ କରିବେ ସେ ନେଇ ବ୍ୟବସ୍ଥା କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ସାଧାରଣ ଭକ୍ତମାନେ ସେମାନଙ୍କର ମଧ୍ୟ ଆଧାର କାର୍ଡ କୁହନ୍ତୁ, ତା ସହିତ ଭ୍ୟାକ୍ସିନ ରିପୋର୍ଟ କୁହନ୍ତୁ, ଏସବୁ ଧରିକି ଆସୁଥିଲେ ଦର୍ଶନ କରିବା ପାଇଁ। ସେ କଟକଣା ଧୀରେ ଧୀରେ କୋହଳ ହେଲା ପରେ ଭକ୍ତମାନେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ, କେବଳ ସିଂହଦ୍ୱାର ରହିଥିଲା ତାଙ୍କ ପାଇଁ ପ୍ରବେଶ ପଥ। ଆମେ ଅଛୁ ବର୍ତ୍ତମାନ ଦକ୍ଷିଣ ଦ୍ୱାରରେ। ଏ ଦ୍ୱାର ହଉଛି ଅଶ୍ୱ ଦ୍ୱାର, ଏ ଦ୍ୱାର ହଉଛି ଅର୍ଥ ଦ୍ୱାର। ଅର୍ଥାତ୍ ଯେତେବେଳେ ଗଜପତି ମହାରାଜ ଶ୍ରୀମନ୍ଦିର ଭିତରକୁ ଯାଇଥାନ୍ତି ଏଇ ଦ୍ୱାର ଦେଇକି ଯାଇଥାନ୍ତି। ଆପଣ ଦେଖୁଛନ୍ତି ସେବାୟତ ମାନେ ମଧ୍ୟ ଯେତେବେଳେ ଯାଆନ୍ତି ଏଇ ଦ୍ୱାର ଦେଇକି ଯାଆନ୍ତି। ତେଣୁ ଆମେ କହିପାରିବା ଆଜିଠାରୁ ଭକ୍ତମାନେ ମଧ୍ୟ ନିର୍ବିଘ୍ନରେ ନିର୍ଦ୍ୱନ୍ଦ୍ୱରେ ଆଜିଠାରୁ ଯାଇପାରିବା ଭିତରୁ। କେତେ ଖୁସି ମନରେ ଚାରିଦ୍ୱାର ଆଜିଠାରୁ ଭକ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ଖୋଲା ହେଇଯିବ।
ସମସ୍ତେ ଖୁସି ହେବେ ଆଉ
ଆଉ ଲମ୍ବା ଧାଡ଼ିରେ ଠିଆ ହେବା ପାଇଁ ପଡିବନି କି ଅପେକ୍ଷା କରିବାକୁ ପଡିବନି।
କମ୍ ଟିକେ ରହିବ, ଅପେକ୍ଷା କରିବାକୁ ପଡ଼ିବନି, ଆଉ କମ୍ ଟିକେ ସମୟ ଲାଗିବ।
ବର୍ତ୍ତମାନ ଯୋଉ ବିଜେପି ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ତାକୁ ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି, ତ ୟାକୁ ନେଇକି କଣ କହିବେ?
ସମସ୍ତେ କିଏ ଭଲ କହୁଛନ୍ତି ଆଉ।
ନିଶ୍ଚିତ ଭାବେ ଆଉ ଜଣେ ଭକ୍ତ ଅଛନ୍ତି ନଳିନୀ, ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କଣ କହିବେ ଯେତେବେଳେ ଏଇ କଥା ଶୁଣିଲେ ଯେ ଚାରିଦ୍ୱାର ବର୍ତ୍ତମାନ ସମ୍ପୂର୍ଣ୍ଣ ମୁକ୍ତ ହେଇଯିବ ଭକ୍ତଙ୍କ ପାଇଁ? ଆପଣ ଜଣେ ଭକ୍ତ, କେତେ ଖୁସି ଆପଣ?
ଆମେ ଭଲ ଖୁସି, ସୁବିଧା ହେଇଛି, ଭଲ ହେଇଛି।
କଣ ଅସୁବିଧା ହଉଥିଲା ଆପଣଙ୍କର?
ଅସୁବିଧା ହେଉଥିଲା, ଆଧାର କାର୍ଡ଼ ନେଇକି କହୁଥିଲେ ଯାଅ ଆସ, ମା ଗୋଟେ ଫୁଲ ପାଇଁ ଦିଏ ଗୋଟେ ମନ୍ଦିର ଟିକେ ସାଇଡ଼୍ ବୁଲିବାକୁ କହିଲେ ଆଧାର କାର୍ଡ଼ ନେଇକି ଆସ। ଏଇନେ ଭଲ ଖୁସି ଲାଗୁଛି ଆମକୁ।
ଏବେ କିନ୍ତୁ ଆପଣ ନିର୍ଦ୍ୱନ୍ଦ୍ୱରେ ଯାଇପାରିବେ, ଡେରିରେ ହଉ ପଛେ ମହାପ୍ରଭୁ ଡାକ ଶୁଣିଛନ୍ତି।
ନିଶ୍ଚୟ ଯାଇପାରିବୁ ଯୋଉ ପଟେ ହେଲେ। ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ନଳିନୀ ଶୁଣୁଥିଲେ, ଭକ୍ତମାନେ ମଧ୍ୟ ବେଶ ଉତ୍ସାହ, ବେଶ ଆନନ୍ଦ ତାଙ୍କ ମନରେ, କାରଣ ଆଉ ସେ ଆଧାର କାର୍ଡ ଦେଖିବା ପାଇଁ ପଡିବ ନାହିଁ, ଆଉ କୌଣସି ପରିଚୟ ଦେବା ପାଇଁ ପଡିବ ନାହିଁ। କେବଳ ଗୋଟିଏ ପରିଚୟ ଯେ ଆମେ ହଉଛୁ ମହାପ୍ରଭୁଙ୍କର ଭକ୍ତ, ଆମକୁ ନିର୍ଦ୍ୱନ୍ଦ୍ୱରେ ଶ୍ରୀମନ୍ଦିର ଭିତରକୁ ଛଡାଯାଉ। କିନ୍ତୁ ଏଠି ଆମେ ଗୋଟିଏ କଥା କହିପାରିବା, ଯେତେବେଳେ ଶ୍ରୀମନ୍ଦିର ଚାରିଦ୍ୱାର ଆଜିଠାରୁ ଖୋଲାଯିବ, ନିଶ୍ଚିତ ଭାବେ ଗୋଟେ ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। କାରଣ ଆପଣ ଦେଖନ୍ତୁ, ପ୍ରବଳ ଖରା ହଉଛି, ଭକ୍ତମାନେ ଲମ୍ବା ଧାଡ଼ିରେ ଯେତେବେଳେ ଠିଆ ହଉଛନ୍ତି, ତାଙ୍କ ପାଇଁ ସେଡ୍ ବ୍ୟବସ୍ଥା କୁହନ୍ତୁ, ପାନୀୟ ଜଳର ବ୍ୟବସ୍ଥା କୁହନ୍ତୁ, ଏ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। କାରଣ ଖରାରେ ଠିଆ ହେବା ସମ୍ଭବପର ନୁହେଁ। ଯଦିଓ ସମ୍ଭବ, ତାହେଲେ ସେଇଭଳି ଭାବେ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯିବାର ଆବଶ୍ୟକତା ରହିଛି। ତେଣୁ ଆମେ ଗୋଟିଏ କଥା କହିପାରିବା, ଏଥିପାଇଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ଭକ୍ତମାନେ ଯେତେବେଳେ ଆସିବେ ଦର୍ଶନ କରିବା ପାଇଁ, ମୁଁ ଟିକେ କ୍ୟାମେରା ପର୍ସନ ଅବିନାଶକୁ କହିବି ଦେଖେଇବେ ସିଧାସଳଖ ଦୃଶ୍ୟ। ଯେତେବେଳେ ଭକ୍ତମାନେ ଆସୁଛନ୍ତି, ଆପଣ ଦେଖନ୍ତୁ, ତାଙ୍କର ପାଇଁକା ଏଠି ଯେତେବେଳେ ବ୍ୟବସ୍ଥା କରାଯାଇଥିଲା, ଏଠାରେ ମଧ୍ୟ ଜୋତା ଷ୍ଟାଣ୍ଡର ବ୍ୟବସ୍ଥା କରାଯାଇଥିଲା। ଯେହେତୁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସରିଛି ଏବଂ ଭକ୍ତମାନେ ଆସୁଛନ୍ତି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି, ଏଠାରେ ମଧ୍ୟ ଜୋତା ଷ୍ଟାଣ୍ଡ ରହିଛି। ମା, କଣ କହିବେ, କେତେ ଖୁସି ଆଜିଠାରୁ ସାଧାରଣ ଭକ୍ତମାନେ ଚାରିଦ୍ୱାରରେ ପ୍ରବେଶ କରିବେ?
ବହୁତ ବହୁତ ଖୁସି ଲାଗୁଛି, କାହିଁକିନା ଆମକୁ ଏମିତି ବହୁତ ଟାଇମ୍ ଲାଇନରେ ରହିବାକୁ ପଡୁଥିଲା, ଅସୁବିଧା ସମ୍ମୁଖୀନ ହେଉଥିଲୁ। ଏମିତି ଯୋଉ ଦ୍ୱାରରେ ପଶିବେ ଯାଇପାରିବେ, ଜଲ୍ଦି ଦର୍ଶନ ହେଇପାରିବ, ବହୁତ ଭଲ ଖୁସି ଲାଗୁଛି। କାଲି ମୁଁ
ଆଗରୁ ଆପଣ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରୁଥିଲେ,
ହଁ, ବହୁତ ଆଗରୁ ଏମିତି ସବୁ ଦ୍ୱାରେ ଯାଉଥିଲୁ। ଏଇ କିଛି ବର୍ଷ ହେଲାଣି ଏମିତି ଅସୁବିଧା ସମ୍ମୁଖୀନ ହେଉଥିଲୁ। କାଲିଠୁ ନ୍ୟୁଜରେ ଶୁଣିଲା ପରେ ବହୁତ ଖୁସି ଲାଗିଲା।
ଅନ୍ୟପଟେ ଆମେ ଯଦି କହିବା, ଚାରିଦ୍ୱାରରେ ଯେତେବେଳେ ପ୍ରବେଶ ପାଇଁକା ଅନୁମତି ମିଳିଛି, ବର୍ତ୍ତମାନ ଆପଣ ଆଜିଠାରୁ ଚାରିଦ୍ୱାରରେ ପ୍ରବେଶ କରିପାରିବେ, ତା ସହିତ ଆନୁଷଙ୍ଗିକ ବ୍ୟବସ୍ଥା ବି ଦରକାର। ପାନୀୟ ଜଳ କଥା କୁହନ୍ତୁ, ସେଡ୍ ବ୍ୟବସ୍ଥା କୁହନ୍ତୁ, ଏସବୁ ବ୍ୟବସ୍ଥା ବି ଦରକାର ରହିଛି,
ଆଜ୍ଞା।
ଯାହାଫଳରେ ଆପଣ ଭଲ ଭାବେ ଦର୍ଶନ କରିପାରିବେ।
ହଁ, ବହୁତ ଭଲ ଖୁସିର କଥା।
ଏବେ ମହାପ୍ରଭୁଙ୍କ ପାଖକୁ ଆପଣ ନିର୍ଦ୍ୱନ୍ଦ୍ୱରେ ଯାଇପାରିବେ, କୌଣସି ଦ୍ୱାରରେ ଆପଣ କଟକଣା ନାହିଁ।
ନାଇଁ, ଆଉ କଟକଣା ନାହିଁ। ବହୁତ ଖୁସିର କଥା। ସେଥିପାଇଁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଯେତେବେଳେ ଯୋଉ ଦ୍ୱାରରେ ପାଇ ଯାଇପାରିବୁ, ବହୁତ ସୁବିଧା ହେଲା।
ନୂଆ ସରକାର ଯେତେବେଳେ ନୂଆ ନିଷ୍ପତ୍ତି ନେଇଛନ୍ତି ଏବଂ ବଡ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଏବେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି।
ବହୁତ ବହୁତ ଆନନ୍ଦର କଥା।
ନିଶ୍ଚିତ ଭାବେ ନଳିନୀ, ଇଏ ହଉଛି ଆନନ୍ଦର କଥା, କାରଣ ଭକ୍ତ ମନରେ ଆନନ୍ଦ ରହିଛି ଏଥିପାଇଁ ଯେ ତାଙ୍କୁ ବର୍ତ୍ତମାନ ଦର୍ଶନ ପାଇଁ ସେବା ମିଳେ। ଆପଣ ଦେଖୁଛନ୍ତି ଏଏସ୍ଆଇ ଅଧିକାରୀ ମଧ୍ୟ ରହିଛନ୍ତି, ଆମେ ଟିକେ ଆଲୋଚନା କରିବା। ସାର୍, ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଆଜି ଗୋଟେ ଖୁସିର କଥା, ଚାରିଦ୍ୱାରରେ ଭକ୍ତମାନେ ପ୍ରବେଶ କରିପାରିବେ, ଆଉ କୌଣସି କଟକଣା ରହିବନି। ଆପଣ ମଧ୍ୟ ଶ୍ରୀମନ୍ଦିର ଭିତରେ ଅନେକ ଦାୟିତ୍ୱ ନେଇଛନ୍ତି, ଶ୍ରୀମନ୍ଦିର ଭିତରେ କାର୍ଯ୍ୟ ଚାଲିଛି ଏବଂ ଅନେକ କାର୍ଯ୍ୟ ସରିଲାଣି। ଏବେ ସାର୍ କିଭଳି ଭାବେ କାର୍ଯ୍ୟ ଚାଲିଛି କହିପାରିବା?
ଦେଖନ୍ତୁ, କାଲି ବି ମିଟିଂ ଥିଲା ଆମର ମ୍ୟାନେଜିଂ କମିଟିର ଏଇ ରିଗାର୍ଡିଂ ଏହାର ମ୍ୟାନେଜମେଣ୍ଟ ନେଇକି ଯେ ଚାରିଦ୍ୱାର ଯେହେତୁ ଆଜିଠୁ ଖୋଲାଯିବ, କେମିତିକା ଶୃଙ୍ଖଳିତ ରୂପରେ କେମିତି ହେଇପାରିବ ତା ବିଷୟରେ ଡିସ୍କସନ୍ କରାଯାଉଥିଲା। ତ ଏଇଟା ଜଷ୍ଟ ଆକ୍ଚୁଆଲି ଚାରିଦ୍ୱାର ଖୋଲିବା ଠିକ୍, ଡେଫିନାଇଟଲି ଭଲ କଥା, କିନ୍ତୁ ଆମକୁ ଭିଜିଟର୍ସ ମ୍ୟାନେଜମେଣ୍ଟ କରିବାଟା ବି ବହୁତ କଥା, କାରଣ ଆମ ଏଇ ମନ୍ଦିରଟା ଗୋଟେ ନୀତି ଉପରେ ବହୁତ ନିର୍ଦ୍ଧାରିତ। ଆମର ପ୍ରାୟ ବହୁତ ଗୁଡ଼ିଏ ନୀତି ରହୁଛି, ତେଣୁକରି ପ୍ରାୟ ଘଣ୍ଟେ ଅଧା ଘଣ୍ଟା ପାଇଁ ବି ଅଧିକ ସମୟ ପାଇଁ ମଧ୍ୟ ମନ୍ଦିର ବନ୍ଦ ରହୁଛି। ତ ସେଇ ସମୟରେ ପ୍ରାୟ ଭିଡ଼ଟା ଲାଗି ରୁହେ। ତ ସେଇଟା ଦେଖାଯିବ କେମିତି ପ୍ରପର ମ୍ୟାନେଜ କରାଯିବ। ତ କିଛି ଦିନ ଅବଜରଭେସନ କଲା ପରେ ଯୋଉଟା କାଲି ଡିସ୍କସନ ହେଇଛି, ଦେନ୍ ସେଇ ହିସାବରେ ପ୍ରପର ଷ୍ଟେପ୍ ନିଆଯିବ।
ସାର୍, ବଡ କଥା ହଉଛି ସମସ୍ତଙ୍କର ଅପେକ୍ଷା ରତ୍ନଭଣ୍ଡାର, ଯେ ରତ୍ନଭଣ୍ଡାର ସୁରକ୍ଷିତ ଅଛି ତ ସେ ନେଇ ସାର୍ କେମିତି ପ୍ରକ୍ରିୟା ବର୍ତ୍ତମାନ କରାଯିବ?
ଦେଖନ୍ତୁ, ଯେହେତୁ ଅଲରେଡି ଆମେ ରତ୍ନଭଣ୍ଡାର ଯୋଉ ଖୋଲିବା ନେଇକି ଅଲରେଡି ଆମ ଦୁଇଟା meeting, core committee meeting already complete ସରିଛି। ତ ଆମେ ଦେଖିବା କେମିତି ଭିତରେ ଯୋଉ ରଥ ସମୟରେ କେମିତି ଫିଜିବୁଲ ହେଇପାରିବ, କାରଣ ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ମେନ୍ ଦାୟିତ୍ୱ ହେଲା ଆପଣ ସଂରକ୍ଷଣ କରିବା, ଯୋଉଟାକି ଆମ ସେଇ ସମୟରେ ଆମକୁ ବହୁତ କମ୍ ସମୟ ମିଳେ। ଦେଖିବାକୁ ଗଲେ 6ରୁ 7 ଦିନ ମିଳେ ଆମକୁ କାମ କରିବା ପାଇଁ। ପାର୍ଟିକୁଲାରଲି ଯାହା ଆମର ଲିକେଜ ହେଲା, କ୍ଲିନିଂ ହେଲା, କିମ୍ବା ଯାହା ମାଇନର ମାନେ କନଜରଭେସନ ୱାର୍କ ରହିଲା ମାନେ ମନ୍ଦିର ଭିତରେ, ତାହା କରିବାକୁ ପଡ଼େ। ତ ସେଇ ସମୟରେ ଡେଫିନେଟଲି ଆମ ପାଇଁ ଟିକେ କନଷ୍ଟ୍ରେଣ୍ଟ ପଡ଼ିବ ମାନେ ସେଇ ସମୟରେ ଖୋଲିବା ପାଇଁ। ତ ଦେଖିବା ଯାହା ଡିସାଇଡ୍ କରିବେ କମିଟି, ଯାହା ମାନେ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ହେବ, ସେଇ ହିସାବରେ ଆମେ ଡେଫିନେଟଲି ତାର ଷ୍ଟେପ୍ କରିବା।
ସାର୍, ଆମେ ଯଦି ଟିକେ ପୂର୍ବକୁ ଫେରିଯିବା, ଗଜପତି ମହାରାଜ ମଧ୍ୟ ବୈଠକରେ କହିଥିଲେ, ଏମସି କମିଟି ବୈଠକରେ, ଯେ ଉପଯୁକ୍ତ ସମୟ ହେଉଛି ରଥଯାତ୍ରା ସମୟ, ସେଇ ସମୟରେ ଆମେ ରତ୍ନଭଣ୍ଡାର ବିଷୟରେ ଅନୁଧ୍ୟାନ କରିପାରିବା।
ଡେଫିନେଟଲି ଯଦି ସମସ୍ତଙ୍କର ମତାନ୍ତର ରହିପାରିବ, କାରଣ ଆମର ଏଇଟାରେ ମେନ୍ ହେଲା ନା, ଯେହେତୁ ଏଗୁଡ଼ାକ ସବୁବେଳେ ନୀତି କଥାରେ ରହୁଛି, ସେ 7 ଦିନ ଡେଫିନେଟଲି ଖାଲି ରହୁଛି, ମାନେ ଆମର କାମ କରିବା ପାଇଁ ରହୁଛି। ତ ସେଇ ସମୟରେ ଆମେ ସେଟାକୁ କେମିତି ଖୋଲିବା? କାରଣ ଭାଡ଼ା ଲାଗିଥିବ, ସବୁ ଲାଗିଥିବ, ତେଣୁକରି କାମ ବି ଚାଲିଥିବ। ତେଣୁ ସେଇଠୁ ଗୋଟେ ଟାଇମ୍ ବାହାର କରି ଆମେ କମ୍ ସେ କମ୍ ଏଥର ଆମେ କନଜରଭେସନ ଯାହା କିଛି ଅଛି, ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆଗରୁ ଆମେ ପ୍ରାୟ 2018ରେ ବି ଯେଉଁ କରା ଆଟେମ୍ପ୍ଟ ନିଆହେଇଥିଲା, ସେଥିରେ ମଧ୍ୟ କମ୍ପ୍ଲିଟ୍ ହେଇନଥିଲା ଫାଷ୍ଟ ଯେଉଁଟା ହେଇଥିଲା। ତ ଯଦି ସେଇଟା ଏବେ ବି ହେଇଯାଇପାରିବ, ସେଇଟା ମାନେ ବହୁତ ଭଲ ଭଲ କଥା ହେଇପାରିବ। ତେଣୁକରି ଆମେ ସେଇ ହିସାବରେ ମଧ୍ୟ ଆମେମାନେ ମଧ୍ୟ ପ୍ରସ୍ତୁତ ଅଛୁ ଏଏସ୍ଆଇ ତରଫରୁ ଯେ ସେଇ ସମୟରେ ଯଦି ଖୋଲାଯାଏ, ଆମର ଇନର ଆସେସମେଣ୍ଟଟା କରାଯାଇପାରିବ, ଯେହେତୁ ଆଉଟର ଆସେସମେଣ୍ଟ ଅଲରେଡ଼ି ହେଇଛି, ଯେଉଁଥିରେ କି ମାନେ ସ୍ମଲ୍ କ୍ରାକ୍ସ ଅଛି ବୋଲି ଜଣାପଡ଼ୁଛି, ଯେଉଁଥିରେ ୱାଟର ଭିତରକୁ ସିପେଜ ଅଛି ଜଣାପଡ଼ୁଛି। ତ ଭିତର ଆମେ କଣ୍ଡିସନ ଯଦି ଆମେ ଜାଣିପାରିବା, ତେବେ ପ୍ରପର ଷ୍ଟେପ୍ ଆମେ ନେଇକି ତାର ପ୍ରପର ସଂରକ୍ଷଣ କରାଯାଇପାରିବ।
ସାର୍, ଆପଣ ତ ଜଣେ ବରିଷ୍ଠ ଅଧିକାରୀ, ଜଣେ ଭକ୍ତ ହିସାବରେ ଆପଣ କେତେ ଖୁସି ଆଜି ଚାରିଦ୍ୱାର ସାଧାରଣ ଭକ୍ତଙ୍କ ପାଇଁ ବର୍ତ୍ତମାନ ଖୋଲି ଯାଉଛି?
ଡେଫିନେଟଲି, ଯେହେତୁ ଆମେ ଲୋକାଲ ବି, ତେବେ ଯେହେତୁ ମୁଁ ଏମିତି ଏସବୁ ମାନେ ପୁରୀ ସହିତ ବହୁତ ଜଡ଼ିତ, ମାନେ ଆକ୍ଚୁଆଲି ତେଣୁକରି ଏଇଟା ଗୋଟେ ଭଲ, କାରଣ ଯେଉଁଟା ମାନେ ଯେଉଁ ଲଙ୍ଗ କ୍ୟୁ ଥିଲା କିମ୍ବା ଯେଉଁମାନେ ଲୋକାଲ ଲୋକ ସେମାନଙ୍କୁ ମଧ୍ୟ ମାନେ ଡିଫିକଲ୍ଟିଜ ହେଉଥିଲା, କାରଣ ଆଧାର କାର୍ଡ଼ ଦେଖେଇବା ଯିବା, ତେଣୁକରି କି ଆଧାର କାର୍ଡ଼ ନ ଆସିଥିଲେ ସେ ଆସିପାରିବନି, ଯାଇପାରିବନି, ସେଇ ସବୁ ଗୋଟେ ପ୍ରୋବ୍ଲେମ୍ ଥିଲା। ତାପରେ ଆଉ ଗୋଟେ ଜିନିଷ ହେଲା ଯେ ଆମର ଏଠି ଆମେ ଠିକ୍ ଅଛି, ଜଗନ୍ନାଥ ଆମର ମହାପ୍ରଭୁ ମେନ୍ ଡେଟି ହିସାବରେ ଆସୁଛନ୍ତି ଦର୍ଶନ କରି, କିନ୍ତୁ କିଛି ଲୋକାଲ ଅଛନ୍ତି, ମାଙ୍କ ଲକ୍ଷ୍ମୀ ମାତାଙ୍କୁ ଖାଲି ଦର୍ଶନ କରିବା ପାଇଁ ଆସୁଛନ୍ତି, ଯେମିତି ଗୁରୁବାର ଦିନ କି ବିମଳାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ କ୍ୟୁରେ ଆସିବାକୁ ପଡୁଛି। ତ ସେଇଟା ଗୋଟେ ବଡ଼ ଡିଫିକଲ୍ଟିଜ ଥିଲା। ବର୍ତ୍ତମାନ ଯୋଉଟା ହେବା ଦ୍ୱାରା ଏଇଟା ଗୋଟେ ଭଲ ଡିସିଜନ ନିଆହେଇଛି ଆଉ ଶୃଙ୍ଖଳିତ ସମସ୍ତଙ୍କ ପାଇଁ ଆକ୍ଚୁଆଲି ସିନିୟର ସିଟିଜେନକୁ ନେଇକି ପ୍ରପର ଲୋକାଲ କିମ୍ବା ବାହାର ମାନଙ୍କ ଯେତେ ଆସୁଛନ୍ତି ଭକ୍ତ, ସେମାନଙ୍କ ପାଇଁ ଗୋଟେ ଭଲ ପଦକ୍ଷେପ ବୋଲି ମୁଁ ଆଶା କରେ।
ସାର୍, ଗୋଟେ ବଡ ଚ୍ୟାଲେଞ୍ଜ ଶ୍ରୀମନ୍ଦିର ଭିତରେ ଦର୍ଶନ। ଆପଣ ଦେଖନ୍ତୁ, ଚାରିଦ୍ୱାର ଖୋଲିଯିବ, ଚାରିଦ୍ୱାର ପଟେ ଭକ୍ତ ଭିତରକୁ ପ୍ରବେଶ କରିବେ, କିନ୍ତୁ ସାତ ପାହାଚରୁ ଯେତେବେଳେ ଆମେ ଯାଉଛେ ତ ସେଠି ଟିକେ ପ୍ରୋବ୍ଲେମ ହବ ଯେମିତି ହେଲେ।
ଡେଫିନେଟଲି, କାରଣ ସେଇ ଜିନିଷଟା, କାରଣ ପାର୍ଟିକୁଲାରଲି ସଟରଡେ ସଣ୍ଡେ, ଶନିବାର ରବିବାର ଦିନ କିମ୍ବା ଯେଉଁ ଆମର ଯେଉଁ ପର୍ବପର୍ବାଣୀ ରହୁଛି ସେଦିନ ଏଇଟା ମ୍ୟାନେଜ କରିବାଟା ଡିଫିକଲ୍ଟ ହେବ। କାରଣ ଏବେ ଆମେ ସିଙ୍ଗିଲ ଯେଉଁଟା ଏଣ୍ଟ୍ରି ହେଉଥିଲା, କାରଣ ଆମେ ବ୍ଲକ୍ କରୁଥିଲେ, କିଛି ସମୟ ପାଇଁ ବ୍ଲକ୍ କରୁଥିଲେ, ଗ୍ରୁପରେ ଆମେ ଛାଡ଼ୁଥିଲେ। ବର୍ତ୍ତମାନ ଯେତେବେଳେ ଆମେ ଗ୍ରୁପ ଏ ଆସେସମେଣ୍ଟଟା ରହିବ ନାହିଁ, ତେଣୁକରି ପ୍ରୋବ୍ଲେମ ହେଇପାରେ। ତେଣୁ ଏଇ ଚାରି ଦ୍ୱାରରେ ସେଇ ଟାଇପ୍ର କିଛି ଗୋଟେ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ପାର୍ଟିକୁଲାରଲି ଛୁଟି ଦିନରେ, ତେବେ ଯାଇକି ପ୍ରପର ହେଇପାରିବ। କାରଣ ଯଦି ସମସ୍ତେ ଗଲେ ପୁଣି ସେଇ ରସ୍ ହେବ, ମାନେ ଅଲଗା ମାନେ କାଜୁଆଲିଟି ହେବାର ସମ୍ଭାବନା ବି ରହିପାରେ। Thank you.
ଭାବେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଆପଣ ଶୁଣୁଥିଲେ ନଳିନୀ, ଏଏସ୍ଆଇର ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ ଜି ବି ଗଡ଼ନାୟକ, ସେ ଯେଉଁଭଳି ଭାବେ ସୂଚନା ଦଉଥିଲେ ଯେ ଶ୍ରୀମନ୍ଦିର ଭିତରେ ଯୋଉ କାର୍ଯ୍ୟ, ଆପଣ ଦେଖନ୍ତୁ ନାଟମଣ୍ଡପ କଥା କୁହନ୍ତୁ, ଯଦି କହିବା ଗର୍ଭଗୃହ କଥା କୁହନ୍ତୁ, ଏସବୁ କାର୍ଯ୍ୟ ଯୋଉ ଚାଲିଥିଲା।
ନିହାତି ଭାବରେ ଚନ୍ଦ୍ରଶେଖର, ଇଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ, ଆକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। ଯଦିଓ ଚାରି ଦ୍ୱାର ଦେଇ ଭକ୍ତମାନଙ୍କର ପ୍ରବେଶ ଉପରେ ଯେଉଁ କଟକଣା ଥିଲା ସିଏ ଉଠିଯାଇଛି, କିନ୍ତୁ ଯେତେବେଳେ ଭକ୍ତଟିଏ ଶ୍ରୀମନ୍ଦିରରେ ପହଞ୍ଚିଯିବ ଏବଂ ଭଗବାନଙ୍କ ଦର୍ଶନ କରିବ, ସେଠି ଅନ୍ତତଃ କିଛି ଅସୁବିଧା ନ ହଉ ସେଥିପ୍ରତି ମଧ୍ୟ ସତର୍କତା ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ଲଗାତାର ଭାବରେ ଶ୍ରୀମନ୍ଦିରର ସିଂହଭାଗରୁ ବା ସାମ୍ନା ପଟୁ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଦକ୍ଷିଣ ଦ୍ୱାରର ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲୁ, ଅନେକ ସଂଖ୍ୟାରେ ଭକ୍ତଙ୍କର ସେଇ ଗୋଟିଏ କଥା ଯେ ଆଉ ସେ ଅସୁବିଧା ରହିବ ନାହିଁ, ସେ ଅସୁବିଧା ଦୂର ହୋଇଯିବ, ଲମ୍ବା ଲାଇନରେ ଠିଆ ହେବା ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ସହଜ ହୋଇଯିବ, ମହାପ୍ରଭୁଙ୍କ ସହିତ ସିଧାସଳଖ ଯାଇ ଦେଖା କରିବା ବା ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିବା। ଆଉ ଯେଉଁମାନେ ଭକ୍ତମାନେ ରହିଛନ୍ତି ସେମାନେ କ'ଣ ମତ ରଖୁଛନ୍ତି ଏବଂ ଆଉ କେତେ ସମୟର ଅପେକ୍ଷା ରହିଛି, ଯେଉଁ ମୁହୂର୍ତ୍ତ ଆସି ପହଞ୍ଚିଯିବ ଦିବ୍ୟ ମୁହୂର୍ତ୍ତ ଏବଂ ସେ ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ସମସ୍ତ ଶ୍ରଦ୍ଧାଳୁ ସେଠି ଉପସ୍ଥିତ ଅଛନ୍ତି, ଆଉ କେତେ ସମୟର ଅପେକ୍ଷା?
ନଳିନୀ, ସେଇ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା, ସେଇ ଦିବ୍ୟ ସମୟକୁ ଅପେକ୍ଷା, ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା, ଆଉ ସେ ଅପେକ୍ଷାର ଆଉ କିଛି ସମୟ ପରେ ଘଟିବ ଅନ୍ତ। କାରଣ ମହାପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟରେ ତାର କଷ୍ଟର ଲାଘବ ପାଇଁ ମହାପ୍ରଭୁଙ୍କର ଯୋଉ କଷ୍ଟର, କାରଣ ମହାପ୍ରଭୁ ଆଉ ଭକ୍ତ ଆଉ ଭଗବାନ ଏକାକାର କରିବା ପାଇଁ ଯୋଉ ରାଜ୍ୟ ସରକାର ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ନୂତନ ଭାବରେ ମୋହନ କୁମାର ମାଝୀଙ୍କର ଯୋଉ ଘୋଷଣା, ତାହା ନିଶ୍ଚିତ ଭାବରେ ଲୋକ ଭକ୍ତଙ୍କ ମନରେ ନୁହଁ, ସାରା ବିଶ୍ୱବାସୀ ଜଗନ୍ନାଥ ପ୍ରେମୀଙ୍କ ମନରେ ଏକ ଉତ୍ସାହ ଭରିଛି। କାରଣ ଆପଣ ଦେଖିଥିବେ ବଡ଼ଦାଣ୍ଡରେ ସେ ଯୋଉ ଲମ୍ବା ଧାଡ଼ିର ଦୃଶ୍ୟ, ଆଉ ଆପଣ ଦେଖିଥିବେ ସେ ଭକ୍ତର ଆଖିରେ ଯୋଉ ଅଶ୍ରୁ, ଆପଣ ଦେଖିଥିବେ ସେ ଭକ୍ତର ପାଦ ତତଲା ପାଦରେ ଯୋଉ କଷ୍ଟ, ଆପଣ ଦେଖିଥିବେ ସେ ପ୍ରଚଣ୍ଡ ରୌଦ୍ର, ତାପରେ ଯୋଉ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତ ଦଣ୍ଡାୟମାନ ଥିବା ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖିଥିବା ସମସ୍ତ ଦୃଶ୍ୟ, ଆଜି ତାର ପତନ ଘଟିଛି, ଆଜି ତାର ଅବସାନ ଘଟିଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯୋଉ ଚାରିଦ୍ୱାର ଖୋଲାଯିବା କଥା। ଆମେ ଠିଆ ହୋଇଛୁ ସିଂହଦ୍ୱାରରେ। ମଙ୍ଗଳ ଆଳତୀ ସମୟ, ମଙ୍ଗଳ ଆଳତୀ ସମୟରେ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କର ସହିତ କ୍ୟାବିନେଟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏ ସମସ୍ତଙ୍କ ଉପସ୍ଥିତିରେ ଖୋଲାଯିବ ଚାରିଦ୍ୱାର ଏବଂ ଚାରିଦ୍ୱାର ତ ଏବେ ଉନ୍ମୁକ୍ତ ଅଛି, କେବଳ ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲାଯିବ। କାରଣ ମହାପ୍ରଭୁଙ୍କର ଆଜି ପହଡ଼ ଯାଇନାହାନ୍ତି, ମହାପ୍ରଭୁଙ୍କର ଆଜି ସିଂହଦ୍ୱାର ବନ୍ଦ ହୋଇନି। କାରଣ ମହାପ୍ରଭୁଙ୍କର ଆଜି ବିଶେଷ ନୀତି ଥିଲା। କାରଣ ମହାପ୍ରଭୁ ଆଜି ବଡ଼ ସିଂହାର ବେଶରେ ରତ୍ନ ସିଂହାସନ ଉପରେ ବିରାଜିତ ଅଛନ୍ତି, ଦଣ୍ଡାୟମାନ ଅଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏ ଚିତ୍ର ବୟାନ କରୁଛି ଭକ୍ତଙ୍କ ଭିତରେ ଯୋଉ ଆବେଗ, ଭକ୍ତଙ୍କ ଭିତରେ ତାର ଯୋଉ ଭାବନା, ଭକ୍ତଙ୍କ ଭିତରେ ଯୋଉ ସମର୍ପଣ ଭାବ, ଇଏ ହଉଛି ତାର ପ୍ରତିଫଳନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦର୍ଶନ। କାରଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯୋଉ ଦର୍ଶନ, ସେ ଦର୍ଶନ ପାଇଁ ଭକ୍ତର ଯୋଉ ବ୍ୟାକୁଳତା ଥିଲା, ବଡ଼ଦାଣ୍ଡରେ ତାର ଯୋଉ କଷ୍ଟ ଥିଲା, ସେ କଷ୍ଟ ଲାଘବ କରିଛନ୍ତି ମହାପ୍ରଭୁ। ଆପଣଙ୍କ ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି ମା?
ଆମେ ସମ୍ବଲପୁରରୁ ଆସିଛୁ।
ଆଜି ଚାରିଦ୍ୱାର ଖୋଲିଗଲା ଆପଣଙ୍କ ଉଦ୍ଦେଶ୍ୟରେ,
ଖୁସି, ଜୟ ଜଗନ୍ନାଥ। ଆଜି ଆମେ ସବୁ ଭକ୍ତଙ୍କର ଉଦ୍ଦେଶ୍ୟରେ ଆମେ ବହୁତ ଖୁସି ଅଛୁ। ଆଜି ବିଜେପି ସରକାର ଆଜି ଆମକୁ ଚାରିଦ୍ୱାର ଖୋଲି ଦେବାରୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛେ।
ଆପଣ କେତେ ଖୁସି ଅଛନ୍ତି? ସେ ଖୁସି କିଭଳି ଭାବରେ କହିବେ?
ବହୁତ ଖୁସି,
ଆପଣ ୟା ପୂର୍ବରୁ ଆସିଛନ୍ତି, ବଡ଼ଦାଣ୍ଡରେ ଠିଆ ହୋଇଛନ୍ତି, ସେ କଷ୍ଟ ଆପଣ ସାମ୍ନା କରିଛନ୍ତି?
ବହୁତ କଷ୍ଟ ଆମେ ସହିଛୁ। ଆଜି ଆମେ ଚାରିଦ୍ୱାର ଖୋଲିବାରୁ ଆମେ ବହୁତ ଖୁସି ଅଛୁ।
ରାତିରେ ଆଜି ନିଦ ନାହିଁ ଆପଣଙ୍କୁ?
ନାଇଁ, ମନ୍ଦିର ନା ଆଜି ବସିଥିଲୁ, ଏବେ ମନ୍ଦିରରୁ ବାହାରୁଛୁ।
କଣ କହିବେ ଆପଣଙ୍କୁ? ରାତିରେ ଆଜି ନିଦ ନାହିଁ, କେମିତି ରାତି ପାଇବ? ମଙ୍ଗଳ ଆଳତୀ ଦର୍ଶନ ହବ, ଖାଲି ସିଂହ ଦ୍ୱାରରେ ନୁହେଁ ଚାରି ଦ୍ୱାରରେ ପ୍ରବେଶ କରିବୁ, ଏମିତି ମନରେ ଉତ୍କଣ୍ଠା?
ହଁ, ଏମିତି ମନ ହେଲା, ବହୁତ ଉତ୍ସାହ ହେଲା, ବହୁତ ଖୁସି ଲାଗିଲା।
ବହୁତ ଓଡ଼ିଶାବାସୀ ଆଜିକା ପୁରା ଧନ୍ୟ ହେଇଛନ୍ତି।
କଣ କହିବେ ଆପଣ? କଣ କହିବେ? ଆପଣଙ୍କ ମନରେ କେତେ ଉତ୍ସାହ?
ଆମେ ବହୁତ ଖୁସି ଅଛୁ ଆଜ୍ଞା। ଆମେ କୋରାପୁଟ ଡିଷ୍ଟ୍ରିକ୍ଟରେ ଆସିଛୁ। ବହୁତ ବହୁତ ଧନ୍ୟବାଦ ବିଜେପି ସରକାରକୁ, ବହୁତ ବହୁତ ଧନ୍ୟବାଦ। ଚାରିଟା ଦ୍ୱାର ଖୋଲିଛନ୍ତି, ତାଙ୍କୁ କୋଟ କୋଟ ପ୍ରଣାମ କରିବୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭକ୍ତର ସେଇ ଆବେଗ, ଆପଣ ଶୁଣୁଥିଲେ ସେଇ ଭକ୍ତର ଭାବନା। କାରଣ ଭକ୍ତର ହଉଛନ୍ତି ଭଗବାନ। ସେଇଥିପାଇଁ ତ ଭକ୍ତର ଉଦ୍ଦେଶ୍ୟରେ ସେ ବଡ଼ଦାଣ୍ଡକୁ ଥରେ ବର୍ଷକରେ ଥରେ ଓହ୍ଲେଇ ଆସନ୍ତି ନବଦିନାତ୍ମକ ଯାତ୍ରା ପାଇଁ। ଘର ଘର ଶବ୍ଦ କରି ବଡ଼ଦାଣ୍ଡରେ ତାଙ୍କର ରଥ ଗଡ଼େ ଏଇ ଭକ୍ତର ଉଦ୍ଦେଶ୍ୟରେ। ଭକ୍ତର ହାତ ଲାଗିଲେ ତା ରଥରେ ମହାପ୍ରଭୁ ଆନନ୍ଦିତ ହୋଇଯାଆନ୍ତି। କାରଣ ଭକ୍ତ ଆଉ ଭଗବାନ ହୋଇଛନ୍ତି ଏକାକାର। କାରଣ ଇଏ ହେଉଛି ଆଧ୍ୟାତ୍ମିକର କ୍ଷେତ୍ର, ଇଏ ହେଉଛି ସେଇ ଭକ୍ତିର କ୍ଷେତ୍ର, ଇଏ ହେଉଛି ସେଇ ଅନେକ ତପସ୍ୟାର କ୍ଷେତ୍ର। କାରଣ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତ ଭିତରେ ଯୋଉ ବ୍ୟାକୁଳତା, ସେ ବ୍ୟାକୁଳତା ନିଶ୍ଚିତ ଭାବରେ ମହାପ୍ରଭୁ ଶୁଣିଛନ୍ତି। ତା ଆଖିରେ ଯୋଉ ଅଶ୍ରୁ, ବଡ଼ଦାଣ୍ଡରେ ଠିଆ ହୋଇଥିବା ଅବସ୍ଥାରେ ଯୋଉ କଷ୍ଟ ଲାଘବ ପାଇଁ ମହାପ୍ରଭୁଙ୍କୁ ଯୋଉ ଡାକିଛନ୍ତି, ବିନମ୍ର ନିବେଦନ କରିଛନ୍ତି, ତାର ଆଜି ଅନ୍ତ ଘଟିଛି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାରି ଦ୍ୱାର ଖୋଲିଛି ଏବଂ ଚାରି ଦ୍ୱାର ପ୍ରବେଶ ଏବଂ ଆଜି ଉନ୍ମୁକ୍ତ ହେଉଛି। ଏବଂ ତାହା ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ। ଏ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ସିଂହଦ୍ୱାରର 22 ପାହାଚର ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ଚିତ୍ର ହେଉଛି ସେଇ ଭକ୍ତଙ୍କର, ଖାଲି 22 ପାହାଚ ନୁହେଁ, ଚାରି ଦ୍ୱାରରେ ଆଜି ଭକ୍ତଙ୍କର ସମାଗମ। କାରଣ ଇଏ କେବଳ ଉତ୍କଳୀୟ ମାନଙ୍କର ନୁହେଁ, ସାରା ବିଶ୍ୱରେ ଥିବା ଜଗନ୍ନାଥ ପ୍ରେମୀଙ୍କ ଭିତରେ ଏ ଯୋଉ କ୍ଷୋଭ ଥିଲା, ଆମେ ଚାରିଦ୍ୱାର ଦେଇ ଭିତରକୁ ପ୍ରବେଶ କରିପାରୁନାହୁଁ, ଗୋଟିଏ ଦ୍ୱାର ଦେଇ ଯାଉଛୁ, ଅନେକ କଷ୍ଟ ହେଉଛି। ଅନେକ କଷ୍ଟ ଭିତରେ କିଭଳି ଭାବରେ ମହାପ୍ରଭୁଙ୍କ ଅତି ଯନ୍ତ୍ରଣାର ସହିତ ଆମେ ଦର୍ଶନ କରୁଛୁ। କାହାରି କଷ୍ଟ ସେ ସହି ନାହାନ୍ତି, ସବୁ କଷ୍ଟର ଅନ୍ତ ଘଟେଇଛନ୍ତି, ସବୁ କଷ୍ଟ ଲାଘବ କରେଇଛନ୍ତି। କାରଣ ସିଏ ତ ହେଉଛନ୍ତି ଭକ୍ତର ଭଗବାନ, କାରଣ ସିଏ ହେଉଛନ୍ତି ଭକ୍ତର ଭଗବାନ। କାରଣ ବର୍ଷକ ଥରେ ସେଇଥିପାଇଁ ତାର ଭକ୍ତର ଉଦ୍ଦେଶ୍ୟରେ ସେ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି, ସେ ବଡ଼ଦାଣ୍ଡକୁ ଥରେ ଓହ୍ଲେଇ ଆସନ୍ତି ଏଇ ନବଦିନାତ୍ମକ ଯାତ୍ରାରେ ଭକ୍ତର ଲାଘବ ଦୁଃଖ ଲାଘବ କରିବା ପାଇଁ। ସର୍ବସମ୍ମତିକ୍ରମେ ଯୋଉ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ ଶ୍ରୀମନ୍ଦିରରେ, କଟକଣା ରହିଛି, କେବଳ ମାତ୍ର ଏକମାତ୍ର ସନାତନୀ ଧର୍ମୀ ହିଁ ଯିବେ ଭିତରକୁ ଦର୍ଶନ କରିବା ପାଇଁ। କିନ୍ତୁ ମହାପ୍ରଭୁଙ୍କର ଦରବାରରେ କେବଳ ସନାତନ ତାର ଭକ୍ତ ନୁହନ୍ତି, ତାର ସବୁ ଜାତିର ଭକ୍ତ ଅଛନ୍ତି। ତାର ଅନେକ ଉଦାହରଣ ରହିଛି ଅତୀତରେ। ସେଇ ଭକ୍ତଙ୍କ ଉଦ୍ଦେଶ୍ୟରେ ସେ ବର୍ଷକ ଥରେ ଓହ୍ଲେଇ ଆସନ୍ତି ବଡ଼ଦାଣ୍ଡକୁ। ଏଇ 22 ପାହାଚ ଉପରେ ସେ ଘୋଷାରି ହେଇ ଚାଲି ଆସନ୍ତି ବଡ଼ଦାଣ୍ଡ ଉପରକୁ। ଏଇ 22 ପାହାଚ ଦେଇ ସେ ଆସିଯାଆନ୍ତି ବଡ଼ଦାଣ୍ଡକୁ ତାର ଭକ୍ତର ଉଦ୍ଦେଶ୍ୟରେ। ଘର ଘର ଶବ୍ଦରେ ତାର ନନ୍ଦୀ ଘୋଷ ଗଡ଼ିଯାଏ ଏଇ ବଡ଼ଦାଣ୍ଡରେ, ସେଇ ଭକ୍ତର ହାତର ସ୍ପର୍ଶରେ। କାରଣ ଭକ୍ତର କୋଳାହଳ ତାକୁ ଆନନ୍ଦ ଦିଏ, ଭକ୍ତର କୋଳାହଳ ତାକୁ ଉତ୍ସାହ କରେ, ଭକ୍ତର କୋଳାହଳ ତାକୁ ଆନନ୍ଦିତ କରାଏ ନାହିଁ, ତାକୁ ଉଲ୍ଲସିତ କରାଏ। ଏବଂ ସବୁର ଭିତରେ ଗୋଟିଏ କଥା କହିବା, ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତର ଯୋଉ କଷ୍ଟ, ସେ କଷ୍ଟ ଆଜି ଲାଘବ ହେଇଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯୋଉ ଭଗବାନଙ୍କର, ଯୋଉ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତର ଯୋଉ ଆକୁଳ ନିବେଦନ, ଆପଣ ଦେଖିପାରୁଛନ୍ତି 22 ପାହାଚରେ ସେ ଦୃଶ୍ୟ, ଭକ୍ତ ଗଡୁଛନ୍ତି ତାର 22 ପାହାଚ ପରେ। କି ଉତ୍କଳୀୟ ମାନଙ୍କର ବିଶ୍ୱାସର ଠାକୁର ଇଏ! କାରଣ ଶରୀରର ଲାଘବ ପାଇଁ, ଶରୀର ଉପଶମ ପାଇଁ ଅନେକ ମହାପ୍ରଭୁଙ୍କ ନିକଟରେ ନିବେଦନ ଥାଏ, ଏ ଶରୀରର ଏଇ ରୋଗ କଷ୍ଟ ଲାଘବ କଲେ ପ୍ରଭୁ ତତେ 22 ପାହାଚ ଉପରେ ମୋ ସନ୍ତାନକୁ ଗଡ଼େଇ ଦେବି। ଏଇ ହଉଛି ସେଇ ମାନସିକର କଥା, ଏଇ ହଉଛି ସେ ଉତ୍କଳୀୟ ମାନଙ୍କର ହୃଦୟର ଠାକୁରର କଥା, ଏଇ ହଉଛି ସେ ଉତ୍କଳୀୟ ମାନଙ୍କର ରକ୍ତର ଠାକୁରର କଥା, ଏଇ ହଉଛି ସେଇ ଆରାଧ୍ୟ ଦେବତା ମହାପ୍ରଭୁ କାଳିଆ ଠାକୁରର ଲୀଳାର କଥା। ସବୁ ଲୀଳା ଭିତରେ ଏକମାତ୍ର ଲୀଳା ତା ମହାପ୍ରଭୁଙ୍କର, ତା ଭକ୍ତଙ୍କୁ କେହି କଷ୍ଟ ନ ଦେବେ, ତାହା ଆଜି ପ୍ରମାଣିତ କରିଛନ୍ତି ସିଏ। କାରଣ ସବୁର ଭିତରେ ଗୋଟିଏ କଥା ଯେ ମହାପ୍ରଭୁଙ୍କର ଦର୍ଶନ ଏକ ଦିବ୍ୟ ଦର୍ଶନ। ସେଇ ଦର୍ଶନ ପାଇଁ ମହାପ୍ରଭୁଙ୍କର ଏ ହେଉଛି ଯେ ମଙ୍ଗଳ ଆଳତୀ ଦର୍ଶନ, ସେଇ ମଙ୍ଗଳ ଆଳତୀ ସମୟ ମୁହୂର୍ତ୍ତକୁ, ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା। ସେଇ ସମୟ ଭିତରେ ସମସ୍ତେ ଆସିବେ, ଚାରିଦ୍ୱାର ଦେଇ ପ୍ରବେଶ କରିବେ ଏବଂ ସେଇ ପ୍ରବେଶ ଭିତରେ ଗୋଟିଏ କଥା ମୁହଁରେ, ମହାପ୍ରଭୁ ତୁମ ଲୀଳା ଅପାର, ମହାପ୍ରଭୁ ତୁମ ଲୀଳା ଅପାର, ମହାପ୍ରଭୁ ତୁମ ଲୀଳା ଅପାର। ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ସିଂହ ଦ୍ୱାର ନୁହଁ, ଆଜି ଚତୁର୍ଦ୍ୱାର, ଆଜି ଚାରିଦ୍ୱାର ପ୍ରକମ୍ପିତ ହେବ ଜୟ ଜଗନ୍ନାଥ ଶବ୍ଦରେ। ଆଜି ମହାପ୍ରଭୁଙ୍କର ଚାରିଦ୍ୱାର ନୁହଁ, ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ଆଜି ବଡ଼ଦାଣ୍ଡର ଏ ମେଘନାଦ ପାଚେରୀର ଚତୁଃପାର୍ଶ୍ୱରେ ସମସ୍ତେ ଏକାକାର ହେବେ ଏବଂ ସବୁର ଭିତରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଏ କାଳିଆ ଠାକୁର ତୁମେ ମହାନ, ତୁମେ ମହାନ, ତୁମେ ମହାନ। ଆପଣ ଦେଖିପାରୁଥିବେ ଏ ଚିତ୍ର, ଆପଣ ଦେଖୁଛନ୍ତି ରାତି ନ ପାହୁଣୁ, ଫର୍ସା ନ ପାଟୁଣୁ ଏ ଭକ୍ତଙ୍କର କୋଳାହଳ ଦେଖୁଛନ୍ତି ଆପଣ। ଏ ଭକ୍ତଙ୍କର କୋଳାହଳ ଏକମାତ୍ର ତା କାଳିଆକୁ ଦର୍ଶନ କରିବେ। କାଲି ଯେତେବେଳେ ଘୋଷଣା କରାଗଲା ଭାଜପା ସରକାରଙ୍କର ନୂତନ ଦାୟିତ୍ୱ ଗ୍ରହଣ କରୁଥିବା ବେଳେ ଯେଉଁ ମୋହନ କୁମାର ମାଝୀଙ୍କ କଣ୍ଠରୁ ଯେତେବେଳେ ବାହାରିଗଲା ଚାରିଦ୍ୱାର ଖୋଲାଯିବ ଆସନ୍ତାକାଲି 13 ତାରିଖରେ ମଙ୍ଗଳ ଆଳତୀ ଉଦ୍ଦେଶ୍ୟରେ ଚାରିଦ୍ୱାର ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲାଯିବ, ଏ ରାତି ତମାମ ଏ ଭକ୍ତଙ୍କୁ ନିଦ ନାହିଁ।
ନିହାତି ଭାବରେ ଚିତ୍ତରଞ୍ଜନ, ସେଇ ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ଅନେକ ସଂଖ୍ୟାରେ ଭକ୍ତଙ୍କର ସମାଗମ ମଧ୍ୟ ଆମେ ଦେଖୁଛୁ। ସେ ଚାରି ଦ୍ୱାରର ଦୃଶ୍ୟ ମଧ୍ୟ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ପଶ୍ଚିମ ଦ୍ୱାରକୁ ଯିବା, ପଶ୍ଚିମ ଦ୍ୱାରରେ କିଭଳି ଭାବରେ ଲୋକଙ୍କର ଗହଳି ରହିଛି, କାରଣ ଯଦିଓ ଦ୍ୱାର ସବୁ ଖୋଲା ଥିଲା କିନ୍ତୁ ଭକ୍ତଙ୍କ ଉଦ୍ଦେଶ୍ୟରେ ନୁହେଁ ଏବଂ ଆଜି ପ୍ରଥମ ଥର ପାଇଁ ଭକ୍ତଙ୍କ ଉଦ୍ଦେଶ୍ୟରେ ଏହି ଚାରି ଦ୍ୱାରକୁ ଉନ୍ମୁକ୍ତ କରାଯାଇଛି। ଲଗାତାର ଭାବରେ ଆମ ସହିତ ଚନ୍ଦ୍ରଶେଖର ମଧ୍ୟ ଉପସ୍ଥିତ ଅଛନ୍ତି। ଚନ୍ଦ୍ରଶେଖର, ପଶ୍ଚିମ ଦ୍ୱାରର ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି? କାରଣ ଲୋକମାନେ ବର୍ତ୍ତମାନ କଣ୍ଠରୁଦ୍ଧ ତାଙ୍କର ହେଇଯାଉଛି ଏ ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହେବା ସହିତ ସେହି ଦ୍ୱାର ଦେଇ ନିଜର ଆରାଧ୍ୟ ଦେବତାଙ୍କୁ ଟିକେ ଦର୍ଶନ କରିବା ପାଇଁ। ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି କାରଣରୁ ଚନ୍ଦ୍ରଶେଖରଙ୍କର ଅଡିଓ ଆମ ପାଖରେ ପହଞ୍ଚି ପାରୁନାହିଁ। ଚେଷ୍ଟା କରୁଛୁ ତାଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ, କାରଣ ଆଜି ସେହି ମୁହୂର୍ତ୍ତ, ଆଜି ସେହି ଦିବ୍ୟ ଦୃଶ୍ୟ ଦେଖିବା ପାଇଁ ଅନେକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି। ଚନ୍ଦ୍ରଶେଖର ଆମ ସହିତ ଯୋଡ଼େଇ ଯାଇଛନ୍ତି। ଚନ୍ଦ୍ରଶେଖର, ପଶ୍ଚିମ ଦ୍ୱାରର ଦୃଶ୍ୟ ବର୍ତ୍ତମାନ ସମୟରେ କିଭଳି ରହିଛି? କାରଣ ଆଜି ମଧ୍ୟ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ନିଜର ଆରାଧ୍ୟ ଦେବତାଙ୍କୁ ଦେଖିପାରିବେ, ଦର୍ଶନ କରିପାରିବେ।
ଦେଖନ୍ତୁ ନଳିନୀ, ସରକାର ଯେଉଁ ଘୋଷଣା କରିଛନ୍ତି ତାହାକୁ ବର୍ତ୍ତମାନ ବାସ୍ତବ ରୂପ ନେବା ପାଇଁ ଯାଉଛି। ଆଉ କିଛି ସମୟର ଅପେକ୍ଷା। ଆମେ ଆପଣଙ୍କୁ ଦକ୍ଷିଣ ଦ୍ୱାର ଦୃଶ୍ୟ ଦେଖାଉଥିଲୁ ଏବଂ ସେଠାରେ ଯେଉଁ ଭକ୍ତମାନେ ଥିଲେ ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସେମାନେ ବେଶ ଉତ୍ସାହିତ ଅଛନ୍ତି। ଯେତେବେଳେ ଚାରି ଦ୍ୱାର କଟକଣା ବର୍ତ୍ତମାନ ହଟିଛି, ଏବେ ଯେକୌଣସି ଭକ୍ତ ଯେଉଁଠି ବି ଆସନ୍ତୁ ତାଙ୍କୁ ଆଉ କୌଣସି କଟକଣାର ସାମ୍ନା କରିବାକୁ ପଡ଼ିବ ନାହିଁ। ତେଣୁ ଆମେ କହିପାରିବା ଭକ୍ତମାନେ ମଧ୍ୟ ବେଶ ଉତ୍ସାହିତ। ଆମେ ଅଛୁ, ଆପଣ ଦେଖୁଛନ୍ତି ପଶ୍ଚିମ ଦ୍ୱାରରେ। ବିଶେଷ କରି ଆମେ କହିପାରିବା ପଶ୍ଚିମ ଦ୍ୱାରରେ ମଧ୍ୟ ଅନେକ ଭକ୍ତମାନେ ଯାଇଥାନ୍ତି ଦର୍ଶନ କରିବା ପାଇଁ ଏବଂ ଆପଣ ଦେଖୁଛନ୍ତି ଭକ୍ତମାନେ ଏବେ ମଧ୍ୟ ଯାଉଛନ୍ତି ଦର୍ଶନ କରିବାକୁ। ତେଣୁ ଆମେ ଗୋଟିଏ କଥା କହିପାରିବା, ଯୋଉ କଟକଣା ଲାଗିଥିଲା ଯେ କେବଳ ସିଂହଦ୍ୱାର ପଟେ ପ୍ରବେଶ, ଅନ୍ୟ ଦ୍ୱାରରେ ପ୍ରସ୍ଥାନ, ତେଣୁ ଆମେ କହିପାରିବା ଆଜିଠାରୁ ଚାରି ଦ୍ୱାରରେ ପ୍ରବେଶ ଏବଂ ଚାରି ଦ୍ୱାରରେ ମଧ୍ୟ ପ୍ରସ୍ଥାନ। ଅନ୍ୟପଟେ ଆମେ କହିପାରିବା ଆପଣ ଦେଖୁଛନ୍ତି ଏଇ ଯୋଉ ପଶ୍ଚିମ ଦ୍ୱାର ହେଉଛି ବ୍ୟଘ୍ର ଦ୍ୱାର, କାରଣ ସବୁ ଦ୍ୱାରର ଗୋଟେ ଗୋଟେ ମାହାତ୍ମ୍ୟ ଅଛି। ଆପଣ ଦେଖନ୍ତୁ ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଯୋଉ ଚାରି ଦ୍ୱାର ରହିଛି, ଚାରି ଦ୍ୱାରର ଯୋଉ ରହିଛି ସେଇ ଭକ୍ତମାନେ ଯେତେବେଳେ ଆସିଥାନ୍ତି ସେମାନେ ଚାହିଁଥାନ୍ତି ଯେ ଆମେ ଏଇ ଦ୍ୱାର ପଟେ ପ୍ରବେଶ କରିବୁ, କାରଣ ସମସ୍ତଙ୍କର ଗୋଟେ ଗୋଟେ ଆଶା ଥାଏ। ତେଣୁ ସେ ଆଶାକୁ ପୂରଣ କରିବା ପାଇଁ ହେଲେ ଯେ ଆମେ କହିପାରିବା ମନରେ ଭକ୍ତି ଥିବା ଦରକାର, ମନରେ ସେତିକି ଶ୍ରଦ୍ଧା ଥିବା ଦରକାର। ତେଣୁ ସେଇ ଭକ୍ତି ଫଳରେ ଆଜି ଭଗବାନ ବୋଧେ ଶୁଣିଛନ୍ତି ଏବଂ ଭକ୍ତମାନଙ୍କ ପାଇଁକା ଚାରି ଦ୍ୱାର ସମ୍ପୂର୍ଣ୍ଣ ଭାବେ ଉନ୍ମୁକ୍ତ ହେବା ପାଇଁ ଯାଉଛି। ତେଣୁ ଆମେ କହିପାରିବା ସମସ୍ତ ମନରେ ବେଶ ଖୁସି ଅଛି। ଆମେ ଟିକେ ଆଲୋଚନା କରିବା ଆଜି କେତେ ଖୁସି ଯେ ଚାରି ଦ୍ୱାର ବର୍ତ୍ତମାନ ଭକ୍ତଙ୍କ ପାଇଁ ଆଉ କଟକଣା ନେଇ ଉନ୍ମୁକ୍ତ ହେଇଯାଉଛି।
ତ ବହୁତ ଖୁସି ଲୋକମାନେ, ଭକ୍ତମାନେ ବି ବହୁତ ଆରାମସେ ଦେଖିପାରୁଛନ୍ତି ଜଗନ୍ନାଥକୁ, ବଢ଼ିଆ ସେ ବି ଦର୍ଶନ କରୁଛନ୍ତି। ଆଉ ପ୍ରକଳ୍ପ କାମ ପରେ ଯେଉଁ ବ୍ୟାରିଗେଟ୍ ଥିଲା, ସେ ବ୍ୟାରିଗେଟ୍ ହଟିବା ପରେ ଭକ୍ତମାନେ ବହୁତ ଶ୍ରଦ୍ଧା ସହକାରେ ଆସୁଛନ୍ତି ଆଉ ବହୁତ ସୁନ୍ଦର ବି ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କୁ।
ଦୀର୍ଘ 4 ବର୍ଷର ଅପେକ୍ଷା ବର୍ତ୍ତମାନ ଅନ୍ତ ଘଟିବା ପାଇଁ ଯାଉଛି।
ସେଟା ତ ବହୁତ ଖୁସି, ଲୋକଙ୍କ ମନରେ ବହୁତ ଖୁସି। ସେଇଟା ଲୋକ କେତେ ଖୁସି ସେମାନେ ତାଙ୍କ ମୁହଁରୁ ବି ଜଣାପଡ଼ୁଛି ଜଗନ୍ନାଥ ଦର୍ଶନ କଲା ପରେ।
ଜଣେ ଭକ୍ତ ହିସାବରେ ଆପଣ କେତେ ଖୁସି?
ଡେଫିନେଟଲି ଗୋଟେ ଏତେ ବର୍ଷର ଅପେକ୍ଷା, ଚାରିଦ୍ୱାରରେ ଦର୍ଶନ ହେଉନଥିଲା, ବ୍ୟାରିକେଡ଼ ଲାଗିକି ଦର୍ଶନ ହେଉଥିଲା। ନ୍ୟୁ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଯେଉଁ ହଠାତ୍ ଗୋଟେ ପଦକ୍ଷେପ ଗ୍ରହଣ କରିଛନ୍ତି, ଏଇ ରୁଲଟା ତିଆରି କରିଛନ୍ତି, ନୂଆ ରୁଲ୍, ଚାରିଦ୍ୱାର ଖୋଲିକି ଦର୍ଶନ ହେଇପାରିବ ବୋଲି ସମସ୍ତେ ଖୁସି, ମୁଁ ମଧ୍ୟ ଅତ୍ୟନ୍ତ ଖୁସି।
କେବଳ ପୁରୀ ସହର ଲୋକ ନୁହେଁ, ଦୂର ଦୂରାନ୍ତରୁ ଯୋଉ ଭକ୍ତମାନେ ଆସୁଥିଲେ ସେମାନେ ମଧ୍ୟ ଅନେକ କଷ୍ଟ ଭୋଗୁଥିଲେ, କାରଣ ତାଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ।
ଆଜ୍ଞା, ଖରାରେ ବହୁତ ବହୁତ ସମୟ ଅପେକ୍ଷା କରିକି ବହୁତ ଏଜ୍ ଗ୍ରୁପ୍ର ଲୋକ ଥିଲେ, ଛୋଟ ଛୁଆଠୁ ଆରମ୍ଭ କରିକି ବଡ଼ ଏଜ୍ ଗ୍ରୁପ୍ର ବୁଢ଼ାବୁଢ଼ୀ ମାନେ ବି ଥିଲେ, ସେମାନଙ୍କର ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ଏଇଟା ସମସ୍ତଙ୍କ ପାଇଁ ବହୁତ ଖୁସିପ୍ରଦ ହେବ ମୁଁ ଭାବୁଛି।
ସମସ୍ତ ମନରେ ଆଉ ଗୋଟେ ମଧ୍ୟ ରହିଛି ଶଙ୍କା ଯେ ଦିବ୍ୟାଙ୍ଗ ଭକ୍ତ ଯୋଉମାନେ ଆସୁଛନ୍ତି, ଯୋଉ ଆମେ କହିପାରିବା ଉତ୍ତର ଦ୍ୱାର ପଟେ ଯୋଉ ର୍ୟାମ୍ପ ବ୍ୟବସ୍ଥା, ସେଇ ବ୍ୟବସ୍ଥାଟା ବି କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି କି?
ନିହାତି ସମସ୍ତଙ୍କ ପାଇଁ, ସବୁ ବର୍ଗର ଭକ୍ତମାନଙ୍କ ପାଇଁ ସୁବିଧା ରହିବା ଦରକାର।
ତ ବହୁତ ଖୁସି ଆଜି।
ବହୁତ ଖୁସି। କାଲି ଠାକୁରଙ୍କ ପାଖରେ ଆମର ନୃତ୍ୟ ସେବା ଦେଇକି ଆମେ ନିଜକୁ ବହୁତ ଧନ୍ୟ ମନେ କଲୁ।
ଠାକୁର ମଧ୍ୟ ରାତ୍ର ପହଡ଼ରେ ଯାଇନାହାନ୍ତି,
ଏମିତି ଆଜ୍ଞା
ତ କିଭଳି ଭାବେ ମନରେ ଆସୁଛି ଯେ ମହାପ୍ରଭୁ ଆଶୀର୍ବାଦ ଏମିତି ସବୁବେଳେ ରହିବ?
ସେବା କରିବାକୁ ସୁଯୋଗ ପାଇଲୁ, ସେଇଟା ସବୁଠୁ ବଡ଼ ଖୁସି ଆମ ପାଇଁ।
ନିଶ୍ଚିତ ଭାବେ।
ଆମେ ଯାହାଙ୍କ ଦୟାରୁ ଏ କଳାଟାକୁ ପାଇଛୁ, ତାଙ୍କ ଆଗରେ ପ୍ରଦର୍ଶନ କରିବା ପାଇଁ ଆମକୁ ଗୋଟେ ସୁଯୋଗ ମିଳିଲା, ଏଇଟା ସୌଭାଗ୍ୟର କଥା ଆମ ପାଇଁ।
ନିଶ୍ଚିତ ଭାବେ ନଳିନୀ, କାଳିଆ ଠାକୁର ଯୋଉ କଳା ଦେଖେଇଥିଲେ, ଯୋଉ କଳା ଦେଇଥିଲେ, ସେ କଳାକୁ ପ୍ରଦର୍ଶନ କରିବା ପାଇଁ ଯୋଉ ସୁଯୋଗ ମିଳିଛି, ସେ ସୁଯୋଗ ପାଇକି ଆପଣ ଦେଖୁଛନ୍ତି ଯୋଉ ଦୁଇ ଜଣ ଭକ୍ତ ଅଛନ୍ତି, ଯୋଉ ଦୁଇ ଜଣ ନୃତ୍ୟାଙ୍ଗନା ଅଛନ୍ତି, ସେମାନେ ମଧ୍ୟ ବେଶ ଖୁସି, ବେଶ ଆନନ୍ଦିତ। ସବୁଠାରୁ ବଡ କଥା ହେଲା ଯେତେବେଳେ ଚାରି ଦ୍ୱାର ବର୍ତ୍ତମାନ ସମ୍ପୃକ୍ତ ଭାବେ ନିଷେଧ ହେଇଯିବ, ମାନେ କହିପାରିବା ଆଉ ପ୍ରବେଶ ପାଇଁ କୌଣସି କଟକଣା ରହିବନି। ତେଣୁ ଆମେ କହିପାରିବା ଭକ୍ତ ମନରେ ମଧ୍ୟ ବେଶ ଖୁସି ରହିଛି ଯେ ଭକ୍ତ ଅପେକ୍ଷା କରିଛନ୍ତି କେତେବେଳେ ସେ ସୁଯୋଗ ଆମକୁ ଆସିବ, ଆମେ ଚାରିଦ୍ୱାରରେ ପ୍ରବେଶ କରିବୁ। ସେ ସୁଯୋଗ ଆଉ ଖୁବ କମ ସମୟ। ଆପଣ ଦେଖନ୍ତୁ, ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ, ଆଉ ସେଇ ସମୟରେ ଭକ୍ତମାନେ ଶ୍ରୀମନ୍ଦିର ଚାରିଦ୍ୱାର ପଟେ ଯେତେବେଳେ ଚାହିଁବେ, ଯେଉଁ ସମୟରେ ଚାହିଁବେ ପ୍ରବେଶ କରିପାରିବେ, କିନ୍ତୁ ନୀତି ନିୟମ ଭିତରେ। ଏପଟେ ଆପଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଚାରିଦ୍ୱାରରେ ଯେଉଁ ଭକ୍ତମାନେ ପ୍ରବେଶ କରିବେ କିମ୍ବା ପ୍ରସ୍ଥାନ କରିବେ, ସେମାନଙ୍କର ସୁରକ୍ଷାକୁ ଦୃଷ୍ଟି ରଖି ଆପଣ ଦେଖୁଛନ୍ତି ବ୍ୟାପକ ବ୍ୟବସ୍ଥା କରାଯାଇଛି। କୁମ୍ଭାରପଡ଼ା ଥାନାର ଯିଏ ଅଧିକାରୀ ଅଛନ୍ତି ଏବଂ ଅନ୍ୟପଟେ କହିପାରିବା ପୋଲିସ କର୍ମଚାରୀ ଅଛନ୍ତି। ଭକ୍ତମାନଙ୍କର ମଧ୍ୟ ଧୀରେ ଧୀରେ ଗହଳି ବଢିଲାଣି ଯେ ଭକ୍ତମାନେ ଚାରିଦ୍ୱାରରେ ପ୍ରବେଶ କରିବେ। ଗତକାଲି ଯେତେବେଳେ ଘୋଷଣା ହେଇଛି ଯେ ଆଜି ହିଁ ଚାରିଦ୍ୱାର ଖୋଲାଯିବ ଏବଂ ସରକାରଙ୍କର ଉପସ୍ଥିତିରେ ଚାରିଦ୍ୱାର ଖୋଲାଯିବ, ତେଣୁ ସମସ୍ତଙ୍କ ମନରେ ବେଶ ଖୁସି ରହିଛି। ଆମେ ଟିକେ ଆଲୋଚନା କରିବା ଯେ ସୁରକ୍ଷା ବ୍ୟବସ୍ଥା କେମିତି ରଖାଯାଇଛି। ସାର୍, କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଆପଣ ଏଠି ଦାୟିତ୍ୱରେ ଅଛନ୍ତି ଏବଂ ଭକ୍ତମାନେ ଦର୍ଶନରେ କେମିତି ସୁରକ୍ଷିତ ଭାବେ ଯାଇପାରିବେ, କେମିତି ବ୍ୟବସ୍ଥା ଗ୍ରହଣ?
ନାଇଁ, ଆମକୁ ଦାୟିତ୍ୱ ଦିଆଯାଇଛି ମାନେ ଭିଡ଼ ହେଲେ ତାକୁ ନିୟନ୍ତ୍ରଣ କରିବା ପାଇଁ, ଆଉ ସେ ଚାରିଦ୍ୱାରରେ ଆମର ଡେପୁଟି ହେଇଛନ୍ତି।
ସାର୍, କେତେ ଖୁସି ଆଜି ଆପଣ ଜଣେ ଭକ୍ତ ହିସାବରେ ଚାରିଦ୍ୱାର ଭକ୍ତଙ୍କ ପାଇଁ ବର୍ତ୍ତମାନ ଖୋଲିବାକୁ ଯାଉଛି?
ନାଇଁ, ଆମେ ସବୁବେଳେ ଜଗନ୍ନାଥଙ୍କ ପାଖରେ ଯେତେବେଳେ ଅଛୁ ଆମେ ଖୁସିରେ ଅଛୁ, କିଛି
ନିଶ୍ଚିତ ଭାବେ ସମସ୍ତ ମନରେ ବେଶ ଖୁସି ରହିଛି ଏବଂ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଇଛି ପୋଲିସ ପ୍ରଶାସନ। ଆପଣ ଦେଖୁଛନ୍ତି ଯୋଉ ଥାନାର ଅଧିକାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଏପଟେ ଆମେ କହିପାରିବା ନଳିନୀ, ଯୋଉ କଥା କହୁଥିଲେ, ପୋଲିସ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତଙ୍କୁ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। କାରଣ 4 ବର୍ଷ ଧରି କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଥିଲେ ଏବଂ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରୁଥିଲେ। କିନ୍ତୁ ଆଜିଠାରୁ ଯେତେବେଳେ ସେ କଟକଣା ହଟିବା ପାଇଁ ଯାଉଛି ଏବଂ ଭକ୍ତମାନେ ଚାରିଦ୍ୱାରରେ ଯେତେବେଳେ ଚାହିଁବେ ସେତେବେଳେ ପ୍ରବେଶ କରିପାରିବେ ଏବଂ ପ୍ରସ୍ଥାନ କରିପାରିବେ। ଆମେ ବିଶେଷ କରି ଯଦି କହିବା, ପୁରୀ ସହରର ଅନେକ ଲୋକ ଯେତେବେଳେ ଆସିଥାନ୍ତି ଶ୍ରୀମନ୍ଦିରକୁ, ସେମାନେ ଚାହିଁଥାନ୍ତି ମହାପ୍ରସାଦ ହଉ, ମହାଆଳତି ଟିକେ ହଉ, ଯଦି ସେଗୁଡ଼ିକ ଆଣିବା ପାଇଁ ହେଲେ ତାଙ୍କୁ ଲମ୍ବା ଧାଡ଼ିରେ ମଧ୍ୟ ଠିଆ ହେବା ପାଇଁ ପଡୁଥିଲା। ସେତେବେଳେ ତାଙ୍କ ପାଇଁ ଆଧାର କାର୍ଡର ବ୍ୟବସ୍ଥା କରାଗଲା ଯେ ଯେକୌଣସି ପୁରୀ ଲୋକ ଆଧାର କାର୍ଡ ଦେଖି ପଶ୍ଚିମ ଦ୍ୱାର ଦେଇ ଯାଇପାରିବେ। ତା ପରବର୍ତ୍ତୀ ସମୟରେ ଆମେ କହିପାରିବା ଏବେ ଯେତେବେଳେ ସାଧାରଣ ଭକ୍ତଟିଏ ହେଲେ ମଧ୍ୟ, ଦୂର ଦୂରାନ୍ତରୁ ଆସିଲେ ମଧ୍ୟ, ସିଏ ଯଦି ଚାହିଁବ ଯେ ଦର୍ଶନ ନହେଲେ ମଧ୍ୟ କେବଳ ମହାପ୍ରସାଦ ଟିକେ ଆଣିବା ପାଇଁ, ସେ ନିଶ୍ଚିତ ଭାବେ ମହାପ୍ରସାଦ ଯାଇ ଆଣିପାରିବେ ଏବଂ ଯାହା ବି ତାଙ୍କର ଆବଶ୍ୟକ ରହିଛି ସେ ଆବଶ୍ୟକ ପୂରଣ ହୋଇପାରିବ। ଏପଟେ ଆପଣ ଦେଖନ୍ତୁ, ଯେତେବେଳେ ପରିକ୍ରମା ମାର୍ଗ ସମ୍ପୂର୍ଣ୍ଣ ଭାବେ ସରିଛି ଏବଂ ଯେଉଁ ଭକ୍ତମାନେ ଦର୍ଶନରେ ଆସୁଛନ୍ତି, ଇଏ ହେଉଛି ଆପଣ ଦେଖନ୍ତୁ ସିଂହଦ୍ୱାରରୁ ଆପଣ ଯେତେବେଳେ ଦୋଳବେଦୀ ଦେଇ ଆସିବେ ତେବେ ଆପଣ ଉତ୍ତର ଦ୍ୱାର, ତାପରେ ପରେ ପଶ୍ଚିମ ଦ୍ୱାର ଏବଂ ଏଇଠି ଯେତେବେଳେ ପରିକ୍ରମା କରିବେ ଏଇ ଦ୍ୱାର ଯେତେବେଳେ ଆପଣ ପାସ୍ କରିବେ ତାପରେ ପରେ ଆପଣ ଦକ୍ଷିଣ ଦ୍ୱାର ଯିବେ ଏବଂ ସିଧାସଳଖ ସିଂହଦ୍ୱାରରେ ବାହାରିବେ। କାରଣ ପ୍ରତିଟି ଭକ୍ତ ଚାହିଁଥାନ୍ତି ଯଦି ଶ୍ରୀମନ୍ଦିର ଭିତରେ ଆମେ ବେଢା ପରିକ୍ରମା କରିପାରୁନାହୁଁ, ତାହେଲେ ଶ୍ରୀମନ୍ଦିର ବାହାରେ ଯେହେତୁ ଏତେ ବଡ ପ୍ରକଳ୍ପ ହେଇଛି ତା ଚତୁଃପାର୍ଶ୍ୱରେ ମଧ୍ୟ ଆମେ ବେଢା ପରିକ୍ରମା କରିପାରିବ। ଅନେକ ଭକ୍ତ ଆପଣ ଦେଖୁଥିବେ, ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି ଶ୍ରୀକ୍ଷେତ୍ରରେ। ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି, ତା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିକି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି, ନିଜକୁ ଧନ୍ୟ ମନେ କରୁଛନ୍ତି। ଗୋଟେ ପଟେ ସଂକୀର୍ତ୍ତନ ମଣ୍ଡଳୀ କଥା କୁହନ୍ତୁ, ଯିଏ ଯେତେବେଳେ ଚାହିଁଲା ଭଜନ କୀର୍ତ୍ତନ କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ତା ସହିତ ଯେତେବେଳେ ଭକ୍ତମାନେ ଦର୍ଶନ ପାଇଁ ଆସୁଛନ୍ତି, ଆପଣ ଦେଖନ୍ତୁ, କେବଳ ଗୋଟିଏ ସିଂହଦ୍ୱାର ପଟେ ଯେତେବେଳେ ଆପଣ ଆସୁଥିଲେ, ତା ପୂର୍ବରୁ ଆପଣଙ୍କୁ ଜୋତା ଷ୍ଟାଣ୍ଡ କୁହନ୍ତୁ, ଚପଲ ଷ୍ଟାଣ୍ଡ କୁହନ୍ତୁ, ବ୍ୟାଗ ରଖିବା ପାଇଁ, ଲଗେଜ ରଖିବା ପାଇଁ ଏସବୁ ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ଏବେ ଚାରି ଦ୍ୱାରରେ ଆପଣ ଦେଖନ୍ତୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜୋତାଠୁ ଆରମ୍ଭ କରି ପାନୀୟ ଜଳଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ସେ ବ୍ୟବସ୍ଥାକୁ ଆଉ ଟିକେ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି, ଯେତେବେଳେ ଚାରି ଦ୍ୱାର ଆଜି ଫିଟିବା ପାଇଁ ଯାଉଛି। ଆପଣ ଦେଖୁଛନ୍ତି ଭକ୍ତମାନେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ବର୍ତ୍ତମାନ ଯିବା ପାଇଁକା ତାଙ୍କର ଯୋଉ ଯାଉଛନ୍ତି ଭିତରକୁ, ଚେକିଂ ମଧ୍ୟ କରାଯାଉଛି। କାରଣ ଅନେକ ସମୟରେ ମୋବାଇଲ ଫୋନ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଚାଲି ଯାଇଥାଏ, ଯାହାଫଳରେ ଆପଣ ଦେଖିଥିବେ ବାରମ୍ବାର ମଧ୍ୟ ଫଟୋ ଭିଡିଓ ସବୁ ଭାଇରାଲ ହେଉଥାଏ। ତେଣୁ ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସୁରକ୍ଷାକର୍ମୀ, ସେମାନେ କଡ଼ାକଡ଼ି ଚେକିଂ କରୁଛନ୍ତି। ଶ୍ରୀମନ୍ଦିର ଭିତରକୁ ପ୍ରବେଶର କୌଣସି ବାରଣ ନାହିଁ, କିନ୍ତୁ ଯାହା ଯାହା ନୀତି ନିୟମ ରହିଛି ସେ ନୀତି ନିୟମ ମାନିକି ସମସ୍ତଙ୍କୁ ଯିବାକୁ ପଡିବ। ଯାହାଫଳରେ ଆପଣ ଦେଖୁଛନ୍ତି ଭକ୍ତମାନେ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଅର୍ଥାତ୍ ଆମେ କହିପାରିବା ଏଇ ଯୋଉ ପ୍ରବେଶ ପୂର୍ବରୁ କଟକଣା ଥିଲା, ଭକ୍ତମାନେ ଯାଇପାରୁନଥିଲେ, ତାଙ୍କୁ ସିଂହଦ୍ୱାର ପଟେ ଯିବା ପାଇଁ ପଡୁଥିଲା। କିନ୍ତୁ ଏବେ ଯେତେବେଳେ ଭକ୍ତମାନେ ଯାଉଛନ୍ତି ତ ନିଶ୍ଚିତ ଭାବେ ସେମାନଙ୍କ ମନରେ ମଧ୍ୟ ବେଶ ଖୁସି ଥିବ, ବେଶ ଆନନ୍ଦିତ ଥିବେ ସେମାନେ ଯେ ଆମକୁ ଆଉ କୌଣସି କଟକଣାର ସାମ୍ନା କରିବା ପାଇଁ ପଡୁନାହିଁ, ମହାପ୍ରଭୁଙ୍କ ଡୋରି ଲାଗିଛି, ଆମେ ଯେମିତି ଚାହିଁଥିଲୁ ଦର୍ଶନ କରିବା ପାଇଁ ମହାପ୍ରଭୁ ଆମକୁ ଭଲରେ ଭଲରେ ଦର୍ଶନ କରିବା ପାଇଁ ନେଇଯାଉଛନ୍ତି। ତ ଇଏ ହେଉଛି ଭକ୍ତଙ୍କର କଥା। ଆପଣ ଦେଖୁଛନ୍ତି ଅନେକ ଭକ୍ତ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଯେ କେମିତି କେତେ ଖୁସି ସେମାନେ। ଆଜ୍ଞା, କେତେ आप कितना खुश है, चारों द्वार भी खुल गए?
ହଁ, ଚାରିଦ୍ୱାର ଖୋଲା ହେଲେ ଆପଣଙ୍କୁ ଖୁସି ଅଛି, ବହୁତ ଖୁସି है, अभी बहुत खुशी है।
ଆଚ୍ଛା, ଆପଣଙ୍କୁ ମଧ୍ୟ ଚେକିଂ କଲେ, ଯେହେତୁ ମୋବାଇଲ ଫୋନ ଭିତରକୁ ଆଲାଉ ନାହିଁ, ତ ଇଏ କେତେ ଦୂର ଆବଶ୍ୟକ ରହିଛି?
ହଁ, ଠିକ। ଆଜ୍ଞା, ଏସବୁ ଆମେ ତ ଜାଣିନୁ, ଆମେ ତ ଗଞ୍ଜାମରେ ଆସିଛୁ, ଏସବୁ ଆମେ କିଛି ଜାଣିନୁ କରିନୁ।
ନାଇଁ, ଯୋଉ ଚେକିଂ କରାଯାଉଛି ଆବଶ୍ୟକ ବି ରହିଛି ଚେକିଂ ର?
ହଁ, କିଛି ଆବଶ୍ୟକ ନାହିଁ, ମୋବାଇଲ ଧରି ଗଲେ ଭିତରକୁ ମନା କରୁଛନ୍ତି, ଜାଣିଲ। ସବୁ ଖୁସି ଅଛୁ, ଚାରିଦ୍ୱାର ଆଜି ଖୋଲା ହେଲାଣି, ଜାଣିଲ।
ଆଗରୁ ଟିକେ କଷ୍ଟ କରିବା ପାଇଁ ପଡୁଥିଲା, କେବଳ ସିଂହଦ୍ୱାର ପଟେ ଯାଉଥିଲେ।
ହଁ, ଆଗକୁ ଗଲେ କଷ୍ଟ ପଡ଼ିବାକୁ ପଡୁଥିଲା, ଏବେ ସବୁ ଭଲ ଅଛି, ଆଜି ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଭକ୍ତମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଆପଣ ଦେଖୁଛନ୍ତି ଭକ୍ତମାନେ ତାଙ୍କର ପ୍ରତିକ୍ରିୟା ଦଉଥିଲେ। ଆପଣ ଦେଖୁଛନ୍ତି ଯୋଉ ଭକ୍ତମାନେ ସେମାନେ ବର୍ତ୍ତମାନ ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। दर्शन के लिए आए तो कैसा लग रहा है यहाँ पर?
एक नंबर लग रहा है, अच्छा लग रहा है।
अच्छा, चारों द्वार से खुल गया है, अब कोई कटकड़ा नहीं है, तो कैसा क्या कहेंगे?
गर्दी कम हो जाएंगी।
अच्छा, ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଯୋଉ ବୟସ୍କ ଲୋକ ଅଛନ୍ତି, ଆମେ କହିପାରିବା ବରିଷ୍ଠ ନାଗରିକ, ସେମାନେ ମଧ୍ୟ ଭିତରକୁ ପ୍ରବେଶ କରୁଛନ୍ତି। କାରଣ ସେମାନଙ୍କ ପାଇଁ ମଧ୍ୟ ଗୋଟେ କଷ୍ଟସାଧ୍ୟ ହୋଇଯାଉଥିଲା ଦର୍ଶନ କରିବା ପାଇଁ, ଦୀର୍ଘ ସମୟ ଲମ୍ବା ଧାଡ଼ିରେ ଠିଆ ହେବା ଏବଂ ଟାଇଁ ଟାଇଁ ଖରାରେ, ତା ସହିତ ତଣ୍ଟି ଶୁଖି ଯାଉଥିବ, ପାନୀୟ ଜଳର ବ୍ୟବସ୍ଥା ନଥିଲା। କିନ୍ତୁ ଯେତେବେଳେ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ, ତାପରେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏବେ ବର୍ତ୍ତମାନ ସମୟ ଆସିଛି, ଆପଣ ଦେଖୁଛନ୍ତି ଯୋଉ ବ୍ୟାରିକେଡ ଦେଖୁଛନ୍ତି, ଏଇ ଯୋଉ ବ୍ୟାରିକେଡ, ଲମ୍ବା ବ୍ୟାରିକେଡ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଭକ୍ତମାନଙ୍କ ପାଇଁ ଚାରି ଦ୍ୱାର ସମ୍ପୂର୍ଣ୍ଣ ଭାବେ ଖୋଲା ହେଇଯିବ ଏବଂ ଆଉ କିଛି ସମୟର ଅପେକ୍ଷା, ସେ ଭକ୍ତମାନେ ଯେତେବେଳେ ଆସିବେ ଦର୍ଶନ କରିବା ପାଇଁ, ଯେଉଁ ଭକ୍ତ ଦର୍ଶନ କରିବା ପାଇଁ ଆସିବେ ସେମାନେ ଏଇ ବ୍ୟାରିକେଡ ଭିତରେ ପ୍ରବେଶ କରିକି ଆସିବେ ଏବଂ ଯେଉଁମାନେ କେବଳ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିବା ପାଇଁ ଚାହିଁବେ ନଳିନୀ, ସେମାନେ ଆପଣ ଦେଖୁଛନ୍ତି ଯୋଉ ପରିକ୍ରମା ମାର୍ଗ ପଡିଛି, ସେ ପରିକ୍ରମା ମାର୍ଗରେ ମଧ୍ୟ ପରିକ୍ରମା କରିପାରିବେ। ଅନେକ ଭକ୍ତ ଯଦି କୌଣସି ପ୍ରକାରର ଯଦି ଆମେ ଅନ୍ୟପଟେ କହିପାରିବା, ଯଦି କୌଣସି ଅସୁବିଧା ହୁଏ, ପାନୀୟ ଜଳ ବ୍ୟବସ୍ଥା କୁହନ୍ତୁ, ଜୋତା ରଖିବା ପାଇଁ କୁହନ୍ତୁ, ମୋବାଇଲ ରଖିବା ପାଇଁ କୁହନ୍ତୁ, ସେଥିପାଇଁକା ମଧ୍ୟ ଷ୍ଟାଣ୍ଡ କରାଯାଇଛି। ତେଣୁ ଆମେ କହିପାରିବା ଭକ୍ତମାନଙ୍କ ମନରେ ବେଶ ଖୁସି ରହିଛି। ମା, ଯୋଉ ଅପେକ୍ଷା ଥିଲା ଚାରିଦ୍ୱାର ଖୋଲିବା ପାଇଁ, ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଆପଣଙ୍କ ଆଖିରେ ଲୁହ ଥିଲା, ଚାରିଦ୍ୱାର ଖୋଲା ହେଇପାରୁନଥିଲା, ଏବେ ଚାରିଦ୍ୱାର ଆଜି ଖୋଲା, କେତେ ଖୁସି ଲାଗୁଛି?
ଖୋଲା ହେଇଗଲା। ହଁ, ଖୁସି ଲାଗୁଛି ବହୁତ।
ମା, କେତେ ଖୁସି ଲାଗୁଛି? ଆଉ କିଏ ଅଟକେଇବେନି ଆପଣଙ୍କୁ ବର୍ତ୍ତମାନ?
ହଁ, ନାଇଁ, ବହୁତ ଖୁସି ଲାଗୁଛି।
ଆଗରୁ କଣ ଅସୁବିଧା ହଉଥିଲା?
ଆଗରୁ ଆଉ ଆମର ତ ଲୋକାଲ ଲୋକେ ଯାଉଥିଲୁ, ସେମିତି ଠେଲା ପେଲା ଟିକେ ହଉଥିଲା ଆଉ।
ନିଶ୍ଚିତ ଭାବେ ଏବେ ଦେଖନ୍ତୁ ସମସ୍ତ ମନରେ ବେଶ ଖୁସି, କାରଣ ଆଉ ସେ ସମୟ ନାହିଁ, ଆଉ କିଛି ସମୟ ପରେ ଚାରିଦ୍ୱାରରେ ସମସ୍ତେ ପ୍ରବେଶ କରିବେ। ଏବେ ମଧ୍ୟ ପ୍ରବେଶ କରୁଛନ୍ତି ନଳିନୀ, ଆମେ ଆପଣଙ୍କୁ ଦେଖାଉଥିଲୁ। ତେଣୁ ଆମେ କହିପାରିବା ଏଇ ଯୋଉ ସୁରକ୍ଷା ବ୍ୟବସ୍ଥା କୁହନ୍ତୁ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କୁହନ୍ତୁ, ଏ ବ୍ୟବସ୍ଥା ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜ ରହିବ। ଅପେକ୍ଷା ରହିଛି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ କ୍ୟାବିନେଟର ସମସ୍ତ ମନ୍ତ୍ରୀ ମାନେ ଆସିବେ ଏବଂ ଚାରିଦ୍ୱାରରେ ଭକ୍ତମାନେ ପ୍ରବେଶ।
ନିହାତି ଭାବରେ ହଟିଛି କଟକଣା ବା ହଟିଲା କଟକଣା ଏବଂ ଚାରିଦ୍ୱାର ଭକ୍ତଙ୍କ ଉଦ୍ଦେଶ୍ୟରେ ଆଜିଠାରୁ ଖୋଲାଯାଉଛି ଏବଂ ଏହି ଚାରିଦ୍ୱାର ଦେଇ ଭକ୍ତମାନେ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। ଅନେକ ଏଇ ଭବ୍ୟ ମୁହୂର୍ତ୍ତର, ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ମଧ୍ୟ ପୁରୀରେ ପହଞ୍ଚୁଛନ୍ତି। ଆଉ କିଛି ମୁହୂର୍ତ୍ତର ଅପେକ୍ଷା, କିଛି ମୁହୂର୍ତ୍ତ ଭିତରେ ଆମେ ଦେଖିବା ନୂତନ କରି ଦାୟିତ୍ୱ ନେଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତା ସହିତ ତାଙ୍କର ଯେଉଁ ମନ୍ତ୍ରୀ ପରିଷଦର ସଦସ୍ୟ ରହିଛନ୍ତି, ସମସ୍ତେ ସେ ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ପହଞ୍ଚିବେ।